ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ପ୍ରଣାମ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି କାର୍ଯ୍ୟକ୍ରମ ଆମ ଅତିଥିଙ୍କଠାରୁ ଆରମ୍ଭ କରିବା। ଅତିଥି ମଧ୍ୟ ସକାଳୁ ଆସି ପହଞ୍ଚି ସାରିଛନ୍ତି ଆମ ଗହଣରେ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେହି ଖାସ୍ ଅତିଥି ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଆପଣଙ୍କର ସମସ୍ତଙ୍କର ପ୍ରିୟ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଶ୍ରଦ୍ଧା ପାଣିଗ୍ରାହୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରଦ୍ଧା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
Good morning.
Morning.
Good morning, ପ୍ରଣାମ ଓଡ଼ିଶା।
କେମିତି ଅଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ସେଟ୍କୁ ଆସିକି?
ବହୁତ ହି ଭଲ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ବି ଅଛି ଆପଣମାନଙ୍କ ସହିତ ବହୁତ ସାରା କଥା ହେବା ପାଇଁ, ତା ସହିତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ସହିତ ବି ବହୁତ ସାରା ଥଟ୍ ସେୟାର କରିବା ପାଇଁ।
ନିଶ୍ଚୟ ବହୁତ କିଛି ଜାଣିବା, ବହୁତ କିଛି କଥା ହେବା, କିନ୍ତୁ ଶ୍ରଦ୍ଧାଙ୍କର ଫିଲ୍ମ ଯେଉଁଟାକି ଗୋଟେ ୱେବ୍ ସିରିଜ୍ ଆସୁଛି, OTT ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି, ତା ବିଷୟରେ ଟିକେ ପ୍ରଥମେ ଜାଣି ନେବାକୁ ଚାହିଁବୁ।
ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ଓଡ଼ିଶାରେ ଗୋଟେ କଣ୍ଟେଣ୍ଟ ଆସୁନି ବୋଲି ସମସ୍ତଙ୍କର ଚିନ୍ତାଧାରା ଥିଲା କି ସିନେମା ହଉ, ସିରିଏଲ୍ ହଉ, ଆଗ ଭଳି ଆଉ ନାହିଁ, କଣ୍ଟେଣ୍ଟସ୍ ଆସୁନି। ତ ମୁଁ ଭାବୁଛି କି ଏଇ OTT ପ୍ଲାଟଫର୍ମରୁ ଲୋକଙ୍କର ଚିନ୍ତାଧାରା ବଦଳି ପାରିବ, କାହିଁକିନା ବହୁତ ସାରା ନୂଆ ନୂଆ ଆର୍ଟିଷ୍ଟ ଆସିଛନ୍ତି, ନୂଆ ଷ୍ଟୋରି। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ଗୋଟେ ସିରିଜ୍ କରିଛି, ୱେବ୍ ସିରିଜ୍। ପୁଣି ସେଟା ବ୍ରେକଅପ୍ ଉପରେ, ମାନେ ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ହଟ୍ ନ୍ୟୁଜ୍ ଥାଏ।
ରିଲେସନସିପ୍ ବ୍ରେକଅପ୍।
ହଁ, ରିଲେସନସିପ୍ ବ୍ରେକଅପ୍, ମାନେ ଗୋଟେ ପୁରା ଫୁଲ୍ ଟୁ ମସାଲାଦାର ସିରିଜ୍, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟିଙ୍ଗସ୍ ବି ବହୁତ ସାରା ଅଛି। ଆଣ୍ଡ ବ୍ରେକଅପ୍ ନର୍ମାଲ ଲାଇଫ୍ରେ ହୁଏ ସମସ୍ତଙ୍କର, ବଟ୍ ଆମେ କିଛି ଡିଫରେଣ୍ଟ ୱେରେ ସେଟା ଦେଖେଇଛୁ କି ଆକ୍ଚୁଆଲି ବ୍ରେକଅପ୍ର ବିଭିନ୍ନ ପ୍ରକାରର ପ୍ରୋସେସ୍ ଥାଏ। କିଏ ଫାଇଟ୍ କରିକି ଅଲଗା ହୁଏ, କିଏ ରିଭେଞ୍ଜ ନିଏ, କିଏ ଏମିତି ହିଁ ଆଭଏଡ଼ କରିଦିଏ, ବଟ୍ ଆମର ଟିକେ ଡିଫରେଣ୍ଟ ଅଛି। ଆମେ ଭାବୁଛୁ କି ସମସ୍ତେ ଯେଉଁମାନଙ୍କର ବ୍ରେକଅପ୍ ହେଇଛି ହଁ, ଆଉ ଯେଉଁମାନଙ୍କର ବ୍ରେକଅପ୍ ହେଇଛି ନା, ସେମାନେ ଏଇ ସିରିଜକୁ ପୁରା ରିଲେଟ୍ କରିପାରିବେ ନିଜ ସହିତ।
ଗୋଟେ ନୂଆ ସ୍ୱାଦ ସେଥିରେ
ଆଚ୍ଛା, ଠିକ ଅଛି।
ଶ୍ରଦ୍ଧା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଗୋଟେ ଘଣ୍ଟାର ସମୟ ଆମ ପାଖରେ ଅଛି। ବହୁତ କିଛି ଆପଣଙ୍କ ବିଷୟରେ ଆଜି ଆମେ ଜାଣିବୁ, ଆମ ଦର୍ଶକ ମଧ୍ୟ ଜାଣିବେ, ସମସ୍ତେ ଚାହିଁ ରହିଛନ୍ତି। ଶ୍ରଦ୍ଧାଙ୍କ ଠାରୁ ଆଜି ଆମେ ଜାଣିବୁ କି ଆକ୍ଟିଂରେ ଯୋଉ କ୍ରୀଡ଼ା କେବେଠୁ?
ସତ କହିବି, ମୋର ସେମିତି କିଛି ନଥିଲା, ଏମ୍ ନଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ହେବି। ଏମିତି ଗୋଟେ ଯେଉଁ କୁହନ୍ତି କୋଇନ୍ସିଡେନ୍ସ, ହଉ ହଉ ହେଇଗଲା। ମୁଁ +2 ପଢ଼ୁଥିଲି, ଗୋଟେ ରିଆଲିଟି ଶୋରେ ଭାଗ ନେଇଥିଲି, ସେଥିରେ ରନର୍ସ ଅପ୍ ହେଲି।
ନାଇଁ, ସେଇଥିପାଇଁ ଆପଣଙ୍କୁ କିଏ ପ୍ରେସରାଇଜ କରିଥିଲେ ଅଡିସନ ଦେବା ପାଇଁ, ନା ନିଜ ଇଚ୍ଛାରେ ଯାଇଥିଲେ?
ନା, ନା। ଆକ୍ଚୁଆଲି ମୁଁ ଯେଉଁଠି ମୋର କଲେଜ ଥିଲା, ଆମ କଲେଜ ପଛପଟେ ଅଡ଼ିସନଟା ହେଉଥାଏ, ତ ସବୁ ସାଙ୍ଗ ଅଡ଼ିସନକୁ ଯାଉଥାନ୍ତି। ମୋର ଗୋଟେ ଥାଏ କି ମୁଁ ଜଜେସ୍ ମାନଙ୍କୁ ଦେଖିବି, because ମୁଁ ଆଗରୁ କେବେ ବି କୌଣସି କଳାକାର କି କେଉଁ ବି ସେଲିବ୍ରିଟିଙ୍କୁ ଦେଖିନଥିଲି ଏମିତି ଆଖି ସାମ୍ନାରେ। ତ ସେଇଠି ଜଜ୍ ଥିଲେ ମେଘନା ମିଶ୍ର ଆଉ ଶ୍ରୀକାନ୍ତ ଗୌତମ ସାର୍। ତ ମୋର ଗୋଟେ ଇଚ୍ଛା ହେଲା କି ମୁଁ ଆଟଲିଷ୍ଟ ସେମାନଙ୍କୁ ଦେଖିକି ଆସେ, କିନ୍ତୁ ଯେଉଁ ସେ ଭିତରକୁ ପଶିଗଲି, ସେଠୁ ଆସିବା ପାଇଁ ବାଟ ନଥିଲା। ଅଡ଼ିସନ୍ ଦେଇକି ହିଁ ତୁମେ ଆସିବ, because numbering ହେଉଥିଲା। ତ ମୋତେ ଅଡ଼ିସନ୍ ଦେବାକୁ ପଡ଼ିଲା ଆଉ ସେଟା ପ୍ରି ଅଡ଼ିସନ୍ ଥିଲା। ମୁଁ ଭାବିନଥିଲି ମୋ ଘରକୁ କଲ୍ ଆସିବ। ମୁଁ ବାସ୍ ଦେଖିଲି, ମୁଁ ଖୁସି। ତ କିଛି କିଛି ବିଲକୁଲ ବି ପ୍ରିପେୟାର ନଥିଲି।
କିନ୍ତୁ ଶ୍ରଦ୍ଧା ସେଥିପାଇଁ ପ୍ରିପେୟାର ହିଁ ନଥିଲେ?
ମୁଁ ପୁରା ବେହେନଜି ହେଇକି ଯାଇଥିଲି, କଲେଜ ଯାଇଥିଲି, କଲେଜ ଗୋଟେ ସଲୱାର ସୁଟ୍ ପିନ୍ଧିକି, ମେକଅପ୍ର ସେନ୍ସ ବିଲକୁଲ ନଥିଲା, ଇଭେନ୍ ମୁଁ ଲିପଷ୍ଟିକ୍ ବି ଲଗାଏନି। ତ ତାପରେ ମୋର ଏକ୍ସପେକ୍ଟେସନ୍ ନଥିଲା କି କଲ୍ ଆସିବ, ବଟ୍ କଲ୍ ଆସିଲା କି you R selected. ଆଉ ମୋର ବାକି ଯେଉଁ ବି ସାଙ୍ଗମାନେ ଯାଇଥିଲେ, କେହି ବି ସିଲେକ୍ଟ ହେଇନଥିଲେ, ମୁଁ ଏକୁଟିଆ ଆସିଲି। ମୁଁ ବହୁତ ସକିଂ ଥିଲା। କିନ୍ତୁ ହଁ, ମୁଁ ସେଇଠି ଟିକେ ଲେଖା ଲେଖି କରେ ଷ୍ଟୋରି। ଯେତେବେଳେ ଅଭିନୟ କରିବାକୁ କୁହାଗଲା, ମୁଁ ଗୋଟେ ଛୋଟିଆ ଭଲ ପ୍ଲେଟେ କରିଥିଲି। ମୁଁ ଜାଣିନି ମୁଁ କେମିତି ଦେଖାଯାଇଥିବି ସେଟା କଲାବେଳେ, କିନ୍ତୁ ଭଲ ଲାଗିଥିଲା ଜଜ୍ମାନଙ୍କୁ। ତାପରଠୁ ଭଗବାନଙ୍କ ଆଶୀର୍ବାଦ, ଜଜେସ୍ ମାନଙ୍କୁ ମୁଁ ସ୍ପେଶାଲି ବହୁତ thank you କହିବି। ଶ୍ରୀକାନ୍ତ ଗୌତମ ସାର୍ଙ୍କୁ, ସେ ଏତେ ଗ୍ରୁମ୍ ଅପ୍ କରେଇଥିଲେ ଆଉ ଏତେ ପଜିଟିଭଲି ସମସ୍ତଙ୍କୁ ସିଏ ଇନ୍ସପାୟାର କରନ୍ତି।
ଏକ୍ସପିରିଏନ୍ସ କେମିତି ଥିଲା ଆଉ ଯେତେବେଳେ ଆପଣ ଅଡିସନ ଆଟେଣ୍ଡ କରିଲେ, କ'ଣ ମାନେ ଶୁଣିବାକୁ ମିଳିଥିଲା, କମ୍ପ୍ଲିମେଣ୍ଟ କ'ଣ ଦେଇଥିଲେ?
ଫର୍ଷ୍ଟ ତ କିଛି ନଥିଲା, ମୋ ପରଫର୍ମାନ୍ସ ସରିଲା, ଦେନ୍ ଆଚ୍ଛା ଠିକ୍ ଅଛି, ଆଉ ଆପଣଙ୍କ ପାଖକୁ ଆପଣ ଯଦି ସିଲେକ୍ଟ ହେଇଥିବେ ତାହେଲେ ଆପଣଙ୍କ ପାଖକୁ କଲ୍ ଯିବ। କିଛି ନଥିଲା ସେମିତି, ମାନେ ମୁଁ ବି ଭାବିନଥିଲି ମୁଁ ସିଲେକ୍ଟ ହେବି କି କ'ଣ। ଯେତେବେଳେ କଲ୍ ଆସିଲା, ମୁଁ ବହୁତ ହି ସକ୍ ହେଇଗଲି, ସିରିୟସଲି ମୁଁ ସିଲେକ୍ଟ ହେଇଛି? ତାପରଠୁ ଇଚ୍ଛା ହେଲା କି ନାଇଁ, ଯଦି ଗୋଟେ ସୁଯୋଗ ମିଳିଛି, ତାହେଲେ ପରିଶ୍ରମ ତ କରିବାକୁ ପଡ଼ିବ। କେଉଁ ବି ଜିନିଷ କେବଳ ଲକ୍ରେ ମିଳେନି। ତାପରେ ମୁଁ ବହୁତ ପରିଶ୍ରମ କଲି, ନିଜକୁ ଗ୍ରୁମ୍ କଲି।
ଆଚ୍ଛା, ସେତେବେଳର ଶ୍ରଦ୍ଧା ଆଉ ଏବର ଶ୍ରଦ୍ଧା ଭିତରେ କେତେ ବଡ଼ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଲୋକଙ୍କ ପାଇଁ ତ ବହୁତ ଅଲଗା ହେଇଥିବ, କାହିଁକିନା ଲୋକ ଆରମ୍ଭରୁ ଦେଖିଥିଲେ ଶ୍ରଦ୍ଧାକୁ ଏତେ ବି ମାନେ ଗ୍ରୁମ୍ ଅପ୍ ହେଇଥିବାର ଦେଖିନଥିବେ କି ଏତେ ଭଲ ଆକ୍ଟିଂ କିଛି ବି ଆରମ୍ଭରୁ ଏତେ ମୋତେ ଆସୁନଥିଲା। କିନ୍ତୁ ମୋ ପାଇଁ ମୁଁ ସେତେବେଳେ ଯେମିତି ଥିଲି, ଏବେ ବି ସେମିତି। ବାସ୍ ଏବେ ଟିକେ କାମ ପ୍ରେସର ବଢ଼ିଯାଇଛି, ଅଧିକା ଟିକେ ଭାବିବାକୁ ପଡ଼ୁଛି, ଆଉ କିଛି ବି ଡିଫରେନ୍ସ
ଭାବିବାକୁ ପଡୁଛି। କିନ୍ତୁ ଶ୍ରଦ୍ଧା ଏଇ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେବା ପରେ କେତେ ଶ୍ରଦ୍ଧା, କେତେ ଭଲ ପାଇବା ସାଉଁଟିଛନ୍ତି?
ବହୁତ ସାରା, ବହୁତ ସାରା। ମୁଁ ସବୁବେଳେ ଯେଉଁଠିକି ବି ଯାଏ, ମୋର ଯେତେ ବି ପ୍ରୋବ୍ଲେମ୍ ଥାଉ, ଯେତେବେଳେ ଲୋକମାନେ ସେଲ୍ଫି ନେବାକୁ ଆସନ୍ତି, ମୋ ପାଖରେ ଯେଉଁମାନେ ବି ଥାଆନ୍ତି ପ୍ରୋଟେକ୍ଟ କରିବା ପାଇଁ, ଆମେ କେଉଁ ଇଭେଣ୍ଟ ଯାଇଥାଉ, ଚାଲ ଚାଲ ଯିବା, ବଟ୍ ମୁଁ ଟିକେ ରହିଯାଏ, କାହିଁକି ନା ସେମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତ ମୁଁ କହିଥାଏ, ଭାଇ ଭାଇ, ଭାଇ, ଜଲ୍ଦି ଟିକେ ନେଇଯାଅ, ମୁଁ ପଳେଇବି।
ଆଉ ସେଇ ଯେଉଁ ଲୋକଙ୍କର ଭଲ ପାଇବା ମଧ୍ୟ ରିଫ୍ଲେକ୍ଟ ହେଉଛି, କାରଣ ଏ କଥା ମୁଁ ଆଜି ଏଇଥିପାଇଁ କହୁଛି, କାରଣ ଶ୍ରଦ୍ଧାଙ୍କର ନିଜର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ମାତ୍ରାରେ ଲୋକଙ୍କର ଭଲ ପାଇବା, ଶ୍ରଦ୍ଧାଙ୍କର ଗୋଟେ ପରେ ଗୋଟେ ଭିଡ଼ିଓ କ'ଣ ଅପଲୋଡ଼ କରିବେ ତାକୁ ସମସ୍ତେ ୱେଟ୍ କରିଥାନ୍ତି। ପ୍ରତିଟି ଟିପ୍ସ ଦିଅନ୍ତି, ଆପଣ କେମିତି ମେକଅପ୍ ନେବେ, କେମିତି ନିଜକୁ ମେଣ୍ଟେନ୍ କରିବେ, ସବୁ ପ୍ରକାର ମାନେ ସବୁ ବିଭାଗକୁ ଆପଣ ଛୁଇଁଛନ୍ତି। ଏଇ ଯେଉଁ ଆଇଡ଼ିଆଟା ଆପଣ କେବେ ଚିନ୍ତା କଲେ କି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋର ନିଜର କରିବାର ଅଛି?
ମୋତେ ଆକ୍ଚୁଆଲି ଭଲ ଲାଗେ, ମାନେ ମୁଁ ଚାହେଁ କି ମୁଁ ଲୋକଙ୍କ ପାଖରେ ପହଞ୍ଚେ। ବହୁତ ସାରା ମିଡ଼ିୟମ୍ସ ଅଛି ପହଞ୍ଚିବା ପାଇଁ, ସିନେମା ଅଛି, ଟିଭି ଅଛି, ଡିଜିଟାଲରେ ଏବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ ଆସିଲାଣି। ଯେତେବେଳେ ଲକଡାଉନ୍ ହେଲା
ଆଚ୍ଛା, ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଲକଡାଉନରେ ଆପଣ ଆରମ୍ଭ କରିଥିଲେ, ଆଉ ଏତେ କମ ସମୟ ଭିତରେ ଏତେ ଜଣ ଲୋକ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ସବସ୍କ୍ରାଇବର ମଧ୍ୟ ଅଛନ୍ତି।
ଲକଡାଉନ୍ ଟାଇମ୍ରେ ଆକ୍ଚୁଆଲି ମୁଁ ଭାବିଲି କି ମୁଁ ଖାଲିରେ ବସିବାକୁ ମୋତେ ଭଲ ଲାଗେନି, ମୁଁ କିଛି ନା କିଛି ଗୋଟେ କାମ କରୁଥାଏ। ତ ସିରିଏଲ୍ ବି ସେତେବେଳେ ସୁଟିଂ ବନ୍ଦ ହେଇଗଲା। ନିଜକୁ ଗୋଟେ ମେଣ୍ଟାଲି କିଛି ଗୋଟେ କାମରେ ବ୍ୟସ୍ତ ରଖିବା ପାଇଁ ମୁଁ କହିଲି, ଚାଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁ ବେସିକ୍ ଜିନିଷ ମୁଁ ଜାଣିଛି, ମୁଁ ସେଇଟା ଲୋକଙ୍କ ସହିତ ସେୟାର କରେ, because ସବୁ ଜିନିଷ ମୁଁ ନିଜେ ହିଁ ଶିଖିଛି, ନିଜେ ବହୁତ ସାରା ଏକ୍ସପେରିମେଣ୍ଟ କରିକି ନିଜର ଏକ୍ସପିରିଏନ୍ସରୁ ସବୁ ଶିଖିଛି। ତ ମୁଁ ଭାବିଲି କି ସେଗୁଡ଼ା ମୁଁ ଲୋକଙ୍କ ସହିତ ସେୟାର କରିବା ଦରକାର। ଆଜିକାଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ମୁଁ ଧୀରେ ଧୀରେ ଆରମ୍ଭ କଲି ଆଉ ଲୋକଙ୍କର ଯେଉଁ ଭଲ ପାଇବା ମୋତେ ମିଳିଲା, ତ ମୁଁ ଭାବିଲି କି ନାଇଁ, ଆକୁ କଣ୍ଟିନ୍ୟୁ କରିବା ଦରକାର।
ଓକେ, ଧୀରେ ଧୀରେ ଆପଣ ରିଆଲିଟି ଶୋରୁ ସିରିଏଲକୁ ଆସିଲେ, କେମିତି ଆରମ୍ଭ ହେଲା ସେ ଯାତ୍ରାଟି?
ରିଆଲିଟି ଶୋରୁ ପ୍ରଥମେ ମୁଁ ସିନେମା କରିଥିଲି, ମିଠା ମିଠା ସିନେମା। ତାପରେ ସିନେମା ଅଫର୍ ଗୋଟେ ଦୁଇଟା ଆସିଲା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ତାପରେ ମୁଁ ଭାବିଲି କି ନାଇଁ, ମୋତେ ପ୍ରଥମେ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଜାଗା ବନେଇବାର ଅଛି, ତାପରେ ଯାଇକି କିଏ ଗୋଟେ ମୋତେ କିଛି ଆପ୍ରୋଚ୍ କରିବା ପୂର୍ବରୁ ଆଟଲିଷ୍ଟ ତ ଟିକେ ସେଇ ଜିନିଷଟା ରହିବା ଦରକାର। ତ ମୁଁ ସିରିଏଲକୁ ଚୁଜ୍ କଲି ଆଉ ଘରେ ଘରେ ଲୋକ ଚିହ୍ନିଲେ। ଏବେ କେଉଁ ବି କାମ କଲା ବେଳକୁ ଏତେ
ଆଚ୍ଛା, ଶ୍ରଦ୍ଧା ଯେତେବେଳେ କିଛି ଜାଣିନଥିଲେ ଆକ୍ଟିଂ କ'ଣ, କିନ୍ତୁ ଯାଇଥିଲେ, ଅଡ଼ିସନ୍ ଦେଲେ, ତାପରେ ସିଲେକ୍ସନ୍, ତାପରେ ଆମେ ଦେଖୁଛୁ ଶ୍ରଦ୍ଧାଙ୍କୁ ଏବେ ଅନେକ ଲୋକଙ୍କୁ ମଧ୍ୟ ଭଲ ପାଇବା ମିଳୁଛି। କିନ୍ତୁ ଘର ଲୋକ କ'ଣ ଚାହୁଁଥିଲେ, ଏକ୍ସପେକ୍ଟେସନ୍ ଘର ଲୋକ କ'ଣ ରଖିଥିଲେ ଶ୍ରଦ୍ଧାଙ୍କ ଠାରୁ?
ମୁଁ କହିବି ଯେ ମୁଁ ବହୁତ ହି ଲକି କି ଏମିତିଆ ବାପା ମା ପାଇଛି। ସେମାନେ କେବେ ବି କୌଣସି ଜିନିଷରେ ମୋତେ ପ୍ରେସରାଇଜ୍ କରିନାହାନ୍ତି କି you should do this, ତୋତେ ଜବ୍ କରିବାର ଅଛି, ତୋତେ ଏଇଆ କରିବାର ଅଛି। ସେମାନେ କ୍ଲିଅର୍ ଥିଲେ କି ଆମେ ତୁମକୁ ପାଠ ପଢ଼େଇବୁ, ତମର କ'ଣ ଇଚ୍ଛା ତମେ କର। ଘରେ ପ୍ରଥମେ କେହି ଭାବିନଥିଲେ, ଅବଭିୟସଲି ଭାବିଥିଲେ କି କିଛି ଗୋଟେ ଜବ୍ କରିବ କି କ'ଣ ପାଠ ପଢ଼ିକି କରିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ, ଝିଅମାନଙ୍କର ଯାହା ଥାଏ। କିନ୍ତୁ ଯେତେବେଳେ ସଡନଲି ଏଇଟା ଆସିଲା, ମୋତେ ଘରେ କେବେ ବି ଅଟକେଇ ନାହାନ୍ତି। ସବୁବେଳେ ସେମାନେ ସପୋର୍ଟ କରିଛନ୍ତି। ସ୍ପେଶାଲି ମୋ ମମ୍ମି, ମୋ ବାବା ଦୁଇ ଜଣ ବହୁତ ସପୋର୍ଟ କରିଛନ୍ତି। ବହୁତ ଲୋକ ବହୁତ କଥା କୁହନ୍ତି କି ସିନେମା କରିବ, ଯାଇକି ଦୂରରେ ରହିବ ଭୁବନେଶ୍ୱରରେ, ଇଏ ସେ, କିନ୍ତୁ ସେମାନେ କେବେ ବି ମୋତେ କୌଣସି ଜିନିଷରେ, ମୁଁ ଭୁଲ ବି କରିଛି ଲାଇଫ୍ରେ, ବଟ୍ ସେମାନେ ମୋତେ ବୁଝାନ୍ତି କି ନାଇଁ, ଏମିତି ଏମିତି ଭୁଲ, ଏଇଆ ସେୟା। ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ।
ନିଶ୍ଚୟ, ଆଉ ପ୍ୟାରେଣ୍ଟସ୍ଙ୍କର ସପୋର୍ଟଟା ସବୁଠାରୁ ବଡ଼ ଗୋଟେ ଆମ ପାଇଁ ଥାଏ ଆବଶ୍ୟକତା, କାହିଁକିନା ସେଇ ଷ୍ଟ୍ରେନ୍ଥକୁ ନେଇକି ଆମେ ଆଗକୁ ବଢ଼ିଥାଉ। ଶ୍ରଦ୍ଧାଙ୍କ ପାଇଁ ଏବେ ଯେତିକି ଭଲ ପାଇବା ମିଳୁଛି, ସବୁ ପ୍ରଶଂସକମାନେ ଚାହୁଁଛନ୍ତି, ଡିମାଣ୍ଡ କେମିତି ଆସେ ଆପଣଙ୍କ ଠାରୁ ଯେ କେଉଁ କ୍ୟାରେକ୍ଟର ଆପଣଙ୍କୁ ସେମାନେ ବେଶୀ ଦେଖିବା ପାଇଁ ପସନ୍ଦ କରୁଛନ୍ତି?
ମୋତେ ତ ସମସ୍ତେ ଗୋଟେ ସିମ୍ପଲ୍ ସାଦା ସିଧା ଓଡ଼ିଆ ଝିଅ ଭାବରେ ଦେଖିବାକୁ ପସନ୍ଦ କରନ୍ତି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ସିରିଏଲ୍, ମୁଭିରେ ମୋତେ ସେଇଭଳିଆ ଚରିତ୍ର ହିଁ ମିଳେ। କିନ୍ତୁ ଏଇ ଯେଉଁ ୱେବ୍ ସିରିଜ୍ ଆସୁଛି ବ୍ରେକଅପ୍ ରୁଲ୍, ଫର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଡିଫରେଣ୍ଟ ଶ୍ରଦ୍ଧାକୁ ଲୋକମାନେ ଦେଖିବେ, ପୁରା ଯେଉଁ କୁହନ୍ତି ରାଉଡି, ହିଟଲର, ଯେଉଁ ଇଗୋ ଆଟିଟ୍ୟୁଡ଼ ବାଲା ଝିଅ ଥାଆନ୍ତି, ଲୋକମାନେ ଏଇଠି ତାକୁ ଦେଖିବାକୁ ପାଇବେ।
ତା ମାନେ ଏଇଟା ଶ୍ରଦ୍ଧାଙ୍କ ତରଫରୁ ହିଁ ବ୍ରେକଅପ୍ ଗୋଟେ ହେଉଛି ବୋଧହୁଏ।
ନା, ସେମିତି ନୁହଁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଗୋଟେ ହାତରେ କେବେ ବି ତାଳି ବାଜେନି, ତ ଏଇଠି ସେଇଆ ଦେଖାହେଇଛି। ଆଣ୍ଡ ୟାର ଯେଉଁ କ୍ଲାଇମ୍ୟାକ୍ସ ଅଛି କି ପୁରା ଫୁଲ୍ ସିରିଜ୍ ବି କହିପାରିବେ, ଟିକେ ଟିକେ ରିଲେଟ୍ ବି ହୁଏ ମୋ ଲାଇଫ୍ ସହିତ।
କିନ୍ତୁ ଆଚ୍ଛା ଶ୍ରଦ୍ଧା, ଆଉ ଗୋଟେ କଥା, ଯୋଉ କଥା ଆପଣ କହିଲେ କି ରାଉଡି କ୍ୟାରେକ୍ଟର ତା ଭିତରେ ଅଛି, କିନ୍ତୁ ରିଅଲରେ ଶ୍ରଦ୍ଧା କେମିତି?
ରିଅଲରେ ସାମ୍ନା ବାଲା ଯେମିତି, ଶ୍ରଦ୍ଧା ସେମିତି।
ନାଇଁ, ମାନେ ଘରେ ବହୁତ ଚୁପଚାପ ନା ବହୁତ ମିକ୍ସିଂ ନେଚରର, କେମିତି ଆକ୍ଚୁଆଲି ଶ୍ରଦ୍ଧା?
ନାଇଁ, ଏମିତିରେ ତ ମୁଁ ମିଶିଯାଏ, ସମସ୍ତଙ୍କ ସହିତ ମିଶିଯାଏ, କିନ୍ତୁ ଯେମିତିକି କହିଲି, ସାମ୍ନାବାଲା ଉପରେ ଡିପେଣ୍ଡ କରେ କି ସିଏ କେମିତି ମୋ ସହିତ ବିହେଭ୍ କରୁଛନ୍ତି କି ମିଶୁଛନ୍ତି। ମିସବିହେଭ୍ ମୁଁ କରେନି। ଯେଉଁମାନେ ମୋତେ ଭଲ ଲାଗନ୍ତିନି, ମୁଁ ଟିକେ ଇଗ୍ନୋର କରିଦିଏ, ଭାଇ ତୁ ସାଇଡ୍ ହେଇଯା।
ସାଇଡ୍ ହେଇଯା।
ନାଇଁ, ଆଉ ଗୋଟେ କଥା, ଯୋଉ କଥା ଆପଣ ଏବେ ସେଇ ୱେବ୍ ସିରିଜ୍ କଥା କହିଲେ, ଲଭ୍ ବ୍ରେକଅପ୍, ଆପଣ ନିଜ ଲାଇଫ୍ ସହିତ ମଧ୍ୟ ତାକୁ ରିଲେଟ୍ କରୁଛନ୍ତି ମଧ୍ୟ କହୁଥିଲେ।
ମୁଁ ଆକ୍ଚୁଆଲି ଯେତେବେଳେ ଷ୍ଟୋରି ଶୁଣିଥିଲି, ମୋତେ ଟିକେ ଟିକେ ଲାଗିଲା କି I should do this, କାହିଁକି ନା ଏଥିରେ ଟିକେ ଆକ୍ଟିଂର ସ୍କୋପ୍ ଅଛି, ମାନେ ଯେଉଁଟାକି ଲୋକମାନେ ଦେଖିନାହାନ୍ତି ମୋର। ଲୋକମାନେ ମୋତେ ଗୋଟେ ସାଚୁରେସନରେ ଦେଖିଛନ୍ତି ଆକ୍ଟିଂରେ, ଇମୋସନାଲ୍ ନହେଲେ ସିମ୍ପଲ୍। ତ ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଆମର ଡିରେକ୍ସନ୍ ଦେଇଛନ୍ତି ରାଜା ଡି, ମୋର ବହୁତ ହି ଫେଭରେଟ୍, ତାଙ୍କର ବହୁତ ସାରା ହିଟ୍ ମ୍ୟୁଜିକ୍ ଭିଡ଼ିଓଜ୍ ଅଛି, ଇଭେନ୍ ମୁଭିଜ୍ ବି କରିଛନ୍ତି। ତ ମୁଁ ଫାର୍ଷ୍ଟ କହିଲି, ରାଜା ଭାଇ, ଏଇଟା ମୋ ଷ୍ଟୋରି ନୁହଁ ତ? ସେ କହିଲେ, ନାଇଁ, ଆମେ ଏମିତି ଭାବିଛୁ, ଭଲ ଲାଗିବ, ସୋଭନ ତମ ଯୋଡ଼ିକୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି, ସୋ ଚାଲ କରିବା। ଆଣ୍ଡ ଧୀରେ ଧୀରେ ଯେତେବେଳେ ଗୋଟେ ଗୋଟେ ସିନ୍ ମଝିରେ ଆଡ଼୍ ହେଉଥାଏ, ଆସୁଥାଏ, ମୋତେ ଲିଟରାଲି ଫିଲ୍ ହେଉଥାଏ କି ମୁଁ ବାରମ୍ବାର ପଚାରୁଥାଏ, ରାଜା ଭାଇ, ତମେ ଜାଣିଛ କି ଏଇଟା ଏ ବିଷୟରେ? ନା, ଆରେ ଚାଲ, ବଢ଼ିଆ ସେ ହେବ। ତାର କ୍ଲାଇମ୍ୟାକ୍ସ ବି ଯାହା ଅଛି ନା, ଲୋକମାନେ ଦେଖିଲେ ତ ସମସ୍ତେ ନିଜ ଲାଇଫ୍ ସହିତ ରିଲେଟ୍ କରିବେ, କାହିଁକି ନା ସମସ୍ତଙ୍କ ଲାଇଫ୍ର ଷ୍ଟୋରି ପାଖାପାଖି ସମାନ ହିଁ ଥାଏ, ଟିକେ ଏପଟ ସେପଟ ଥାଏ, ବଟ୍ ଆମେ ତାକୁ ଫିଲ୍ କରିପାରୁ। ଆଉ ଏଇଟାକୁ ମୁଁ ଫିଲ୍ କରିକି କରିଛି।
ଲଭ୍ ଲାଇଫ୍କୁ ନେଇ ମଧ୍ୟ ଆପଣଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ବହୁତ କିଛି ଜାଣିବାକୁ ଆପଣଙ୍କଠୁ ଚାହିଁଥିଲେ। ଆପଣ ତାକୁ ନେଇ ମଧ୍ୟ ଗୋଟେ କ୍ଲାରିଫାଏ ମଧ୍ୟ କରିଥିଲେ, ଗୋଟେ ସ୍ପେସିଫିକ୍ ଭିଡ଼ିଓ ମଧ୍ୟ ବନେଇଥିଲେ। ଶ୍ରଦ୍ଧାଙ୍କ ଭିତରେ ଏମିତି କ'ଣ ମନ ଭିତରେ ଅଛି?
ମୁଁ ଆକ୍ଚୁଆଲି ଯେତେବେଳେ ସମସ୍ତଙ୍କ ଲାଇଫ୍ରେ ଏମିତିଆ ଫେଜ୍ ଆସେ, ମୋର ବି ଆସିଥିଲା, ତ ମୁଁ ଭାବିଲି, ମୋତେ ବହୁତ ଜଣ ଏକ୍ସପ୍ଲାନେସନ୍ ମାଗିଲେ, ଇଭେନ୍ ମୁଁ ଇଣ୍ଟରଭ୍ୟୁରେ ବି ଦେଖିଲି ବହୁତ ସାରା ରାଜେଶଙ୍କର ଏକ୍ସପ୍ଲାନେସନ୍ସ ଆଣ୍ଡ ଅଲ୍, ବଟ୍ ମୁଁ ଭାବିଲି କି ଯେତେବେଳେ ଆମେ ହ୍ୟାପି ଥିଲୁ, ଆମ ଭିତରେ ଭଲ ମୋମେଣ୍ଟସ୍ ଥିଲା, ମୁଁ ତ ସମସ୍ତଙ୍କୁ ବୁଲି ବୁଲିକି କହୁନଥିଲି କି ଆମେ ଏୟା କରୁଛୁ, ଆମେ ସେୟା କରୁଛୁ, ଏ ସେ। ତ ଏକ୍ସପ୍ଲେନ୍ କରିବା କିଛି ଦରକାର ନଥିଲା। ମୁଁ ଭାବିଲି ନାଇଁ, ଚୁପ୍ ହେଇଯାଏ, ସମୟ ସମସ୍ତଙ୍କୁ ସବୁ କହିବ।
ନାଇଁ, ଇଏ ଗୋଟେ ମାନେ ଦୁଇ ଫ୍ୟାମିଲି ଭିତରୁ ମ୍ୟୁଚୁଆଲ ଥିଲା ନା କ'ଣ ଥିଲା?
ଫ୍ୟାମିଲି ତ ଡିସାଇଡ୍ କଲେ, ଫାଇନାଲି ଫ୍ୟାମିଲି ହିଁ ଡିସାଇଡ୍ କଲେ କି ନାଇଁ, କାହିଁକି ନା କ'ଣ ହୁଏ କି ମୁଁ ସବୁବେଳେ ଭାବେ breakup is better than divorce. Right. ଆମେ ଯାଇକି ଫ୍ୟୁଚରରେ ଯାଇକି ଦୁଇ ଜଣଙ୍କ ଲାଇଫ୍ ଖରାପ କରିବା, ଆମ ଫ୍ୟାମିଲି ବି ତା ଦ୍ୱାରା ଇଫେକ୍ଟେଡ଼ ହେବେ। ସୋ ମ୍ୟୁଚୁଆଲ ନଥିଲା, ବଟ୍ I accepted.
Okay, କିନ୍ତୁ କେବେ ଭାବନ୍ତିନି ପରବର୍ତ୍ତୀ ସମୟରେ ଯେ ଯେଉଁଟା ଆପଣ କରିଛନ୍ତି ଫିଲ୍ମ ମାଧ୍ୟମରେ, ଆପଣ ଯେଉଁଟା ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ଅନେକ ଲୋକଙ୍କର ଲାଇଫରେ ଏଇଟା କୋଉଠି ନା କୋଉଠି କନେକ୍ଟ କରିବ, ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ହି ଭଲ ରେସ୍ପନ୍ସ ଆସିଛି ଅଡ଼ିଓ ମ୍ୟୁଜିକ୍ର, କି ଟିଜର୍ ହେଲା, ଟ୍ରେଲର୍ ହେଲା, ଲୋକମାନେ ବହୁତ ଭଲ ପାଇଛନ୍ତି ତାକୁ। ବହୁତ ସାରା ମୋତେ ମେସେଜେସ୍ ବି ଆସେ କି ଶ୍ରଦ୍ଧା, ଆମେ ୱେଟ୍ କରୁଛୁ, ଏଇଟା କେବେ ଆସିବ। ତ ମୁଁ ଭାବୁଛି କି ବହୁତ ଭଲ ଯିବ, ଆଉ ଆମ ପୁରା ଟିମ୍ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ।
ଶ୍ରଦ୍ଧାଙ୍କର ଖାସ କରି ଏଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି ନା, ତ ସେଟାକୁ ଲୋକ କେତେ ଆକ୍ସେପ୍ଟ କରିବେ ବୋଲି ଶ୍ରଦ୍ଧା
ଲୋକ ତ ଆକ୍ସେପ୍ଟ କରିବା ଡିପେଣ୍ଡ କରେ ତାଙ୍କ ଉପରେ, କିନ୍ତୁ ମୁଁ ପୁରା ଚେଷ୍ଟା କରୁଛି ସେ ଚରିତ୍ର ଭିତରକୁ ଆସିକି ଦେଖେଇବା ପାଇଁ କି ଯେମିତି ଆକ୍ଚୁଆଲି ସେ କ୍ୟାରେକ୍ଟରଟା ପୁରା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡି, ନିଜ ଇଚ୍ଛାରେ ବଞ୍ଚେ, ଯେମିତିକି ଗୋଟେ ଏକୁଟିଆ ଝିଅଟେ ବାହାରକୁ ଆସିକି ରୁହେ, ଗୋଟେ କିଛି ବି ଜବ୍ କରୁଥିଲା ପରେ ଘରେ ଏକୁଟିଆ ରୁହେ, ତାପରେ ସେ ଲିଭ୍ ଇନ୍ରେ ବି ଆଜିକାଲି ଚାଲିଛି, ତ ତାକୁ ନେଇକି ଅଛି। ମୁଁ ପୁରା ଚେଷ୍ଟା କରିଛି ମୋର ଭଲ ଦେବା ପାଇଁ, କଷ୍ଟ୍ୟୁମ୍ରେ କି ମେକଅପ୍ରେ, ସବୁଥିରେ ପୁରା ଶ୍ରଦ୍ଧା ଡିଫରେଣ୍ଟ।
ଆଚ୍ଛା, ଯେତେବେଳେ କଷ୍ଟ୍ୟୁମ୍ କଥା ଆପଣ କହିଲେ, ଶ୍ରଦ୍ଧା ଯେତେବେଳେ ବି ଏ କ୍ଷେତ୍ରକୁ ଆସନ୍ତି, କଷ୍ଟ୍ୟୁମ୍ ଆଉ ମେକଅପ୍କୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ମୁଁ ଅନେଷ୍ଟଲି ମୁଁ ଯେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କରେ, ମୁଁ ତାକୁ ପିନ୍ଧେ। ମୁଡ୍ ଉପରେ ଡିପେଣ୍ଡ କରେ।
ନାଇଁ, କିନ୍ତୁ ଆପଣଙ୍କର ଡିରେକ୍ଟରଙ୍କର ମଧ୍ୟ କିଛି ଅଲଗା ଡିମାଣ୍ଡ ରହୁଥିବ କି ନାଇଁ, ଆପଣଙ୍କୁ ଏଇ କଷ୍ଟ୍ୟୁମ୍ରେ ଆସିବାର ଅଛି, ଏଇ ଲୁକ୍ ଆପଣ ଦେବାର ଅଛି।
ଆଚ୍ଛା, ମାନେ ଆପଣ କହୁଛନ୍ତି କି ସିରିଏଲ ସିନେମା ଭିତରେ? ସେଇଠି ପ୍ରଥମେ ମୋର ଗୋଟେ ଅଛି ଲିମିଟେସନ୍ ମୁଁ ଯେତେବେଳେ ବି ୱେବ୍ ସିରିଜ୍ ମୋତେ ଅଫର୍ ହେଇଥିଲା, ମୁଁ କ୍ଲିୟର କରିଥିଲି କି ମୁଁ ଏସବୁ ଜିନିଷରେ କମ୍ଫର୍ଟେବଲ୍ ନୁହଁ, ମୁଁ କରିପାରିବି ନାହିଁ। ଆଉ ମୁଁ କୁହେନି କି ସେଗୁଡ଼ାକ ଭୁଲ ବୋଲି, ଡିଫରେଣ୍ଟ ଡିଫରେଣ୍ଟ ଚଏସେସ୍ ଥାଏ, ବଟ୍ ମୁଁ ଭାବେ ହଁ, ମୁଁ ଭାବେ କି ମୁଁ ଯାହା ବି କରୁଛି, ସେଟା ମୁଁ ପ୍ରାଉଡଲି ମୋ ପ୍ୟାରେଣ୍ଟସ୍ଙ୍କ ପାଖରେ ବସିକି ଦେଖିପାରୁଥିବା ଦରକାର।
ଆପଣ କମ୍ଫର୍ଟେବଲ ନୁହନ୍ତି।
ମୋର ସେ ଲିମିଟେସନ୍ ମୁଁ ରଖିଛି।
ଆଚ୍ଛା ଶ୍ରଦ୍ଧା, ସେଥିପାଇଁ କେବେ ଆପଣଙ୍କୁ କୌଣସି ରିଜେକ୍ସନକୁ ସାମ୍ନା କରିବାକୁ ପଡ଼େନି?
ବହୁତ କମ୍ କରିବାକୁ ପଡ଼ିଛି, ଟଚୱୁଡ୍। ମୁଁ ଯେଉଁମାନଙ୍କ ପାଖକୁ ବି ଯାଏ, ଯେଉଁ ବି କ୍ରିଏଟରମାନଙ୍କ ପାଖକୁ, ସେମାନେ ଯେତେବେଳେ କୁହନ୍ତି କି ଶ୍ରଦ୍ଧା, ଏମିତି ଏମିତି ଅଛି, ମୁଁ ଫାର୍ଷ୍ଟ କ୍ଲିୟର କରିଦିଏ କି ଭାଇ, ମୁଁ ଏସବୁ ଜିନିଷରେ କମ୍ଫର୍ଟେବଲ୍ ନୁହଁ, ଏଇସବୁ ସିନ୍ରେ କି ଏମିତିଆ ଡ୍ରେସ୍ରେ। ତ ସେମାନେ ଚେଞ୍ଜ କରିଦିଅନ୍ତି କି ଓକେ, ଠିକ୍ ଅଛି, ଆମକୁ ଅଭିନୟ ଦରକାର। ଇଭେନ୍ ଏଇ ସିରିଜ୍ରେ ବି, ସିରିଜ୍ OTT platform ମାନେ ଟିକେ ଥାଏ ହଟକେ, ହଟ୍ କଷ୍ଟ୍ୟୁମ୍ସ ବଗେରା ଥାଏ। ମୁଁ ପ୍ରଥମରୁ କହିଲି କି ମୁଁ ଏସବୁ ଜିନିଷରେ କମ୍ଫର୍ଟେବଲ୍ ନୁହଁ। ରାଜା ଭାଇ, ହଁ, ଠିକ୍ ଅଛି, ସେଗୁଡ଼ା କିଛି ନେସେସରି ନୁହଁ, ଆମକୁ ଗୋଟେ କଣ୍ଟେଣ୍ଟ ଲୋକମାନଙ୍କୁ ଦେଖେଇବାର ଅଛି, ଆମ ମେସେଜ ପହଞ୍ଚେଇବାର ଅଛି, ଲୋକ କଷ୍ଟ୍ୟୁମ୍କୁ ଦେଖିକି ଜଜ୍ କରିବେନି। ସୋ ମୁଁ ବହୁତ କମ୍ଫର୍ଟେବଲ୍।
ନାଇଁ, ନିଜକୁ ଏଇ ଇଣ୍ଡଷ୍ଟ୍ରିରେ ଯଦି ଆପଣଙ୍କୁ ଆଗକୁ ଆହୁରି ଯଦି ସଷ୍ଟେନ୍ କରିବାକୁ ଅଛି, ନିଜକୁ କେତେ ଗ୍ରୁମିଂ, କେତେ ଷ୍ଟାଇଲିଶ ଆହୁରି କରିବାକୁ ପଡ଼େ?
ମୁଁ ଭାବେ କି ଇଣ୍ଡଷ୍ଟ୍ରିରେ ନିଜକୁ ରଖିବାକୁ ହେଲେ କେବଳ ଆଉ କେବଳ ଅଭିନୟ ଦରକାର ଆଉ ଭଲ ବିହେଭିୟର, ଆଉ କିଛି ଦରକାର ନାହିଁ। Because costume, ମୁଁ ଯେମିତିକି କହିଲି, ମୋ ହିସାବରେ ବି କିଛି କିଛି ଡିରେକ୍ଟର୍ସ ଅଛନ୍ତି କି କମ୍ଫର୍ଟେବଲ୍ ନୁହଁ, ଠିକ୍ ଅଛି, ଆମେ ସେ ସିନ୍କୁ କ'ଣ ଗୋଟେ କରିବା। ସେମାନେ କ'ଣ ପାଇଁ ଭାବନ୍ତି? ସେମାନେ ଭାବନ୍ତି କି ନାଇଁ, ଶ୍ରଦ୍ଧା ଆମର ଏଇ କ୍ୟାରେକ୍ଟରଟାକୁ ଦେଖେଇ ପାରିବେ ସ୍କ୍ରିନ୍ରେ। କିନ୍ତୁ ଯିଏ କଷ୍ଟ୍ୟୁମ୍କୁ, ମୁଁ ଭାବେ କି ଯେଉଁମାନେ କଷ୍ଟ୍ୟୁମ୍କୁ ପର୍ଟିକୁଲାରଲି ଧରିକି ବସନ୍ତି କି ଆମକୁ ଏଇଟା ହିଁ ଦରକାର, ମୋତେ ଲାଗେନି କି ସେମାନେ ଗୋଟେ ଷ୍ଟୋରି ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ସେମାନେ ଅଲଗା ହିଁ କିଛି ଦେଖିବା ପାଇଁ ଚାହୁଁଛନ୍ତି। I believe that. ତ ଶିଖିବା ତ କେବେ ବି ସରେନି। ମୁଁ ସବୁଦିନ ଶିଖେ, ସବୁ ସମୟରେ ଶିଖେ। ମୁଁ ସବୁବେଳେ ଅବଜର୍ଭ କରେ କାହାର ଡ୍ରେସିଂ ସେନ୍ସ କ'ଣ, because କେଉଁଠି କେଉଁ ଜିନିଷଟା କାମରେ ଆସିଯିବ। ହୁଏତ ମୁଁ ନ ପିନ୍ଧେ, କିନ୍ତୁ ଆଟଲିଷ୍ଟ କାହାକୁ ସଜେଷ୍ଟ କରିପାରିବି କି ନାଇଁ, ୟା ସହିତ ଏଇଟା ଭଲ ଦେଖାଯିବ। ତ ମୁଁ ଅବଜର୍ଭ କରେ, ବଟ୍ ପିନ୍ଧେ ମୁଁ ମୋ ହିସାବରେ।
ଓକେ, ଅନେକ ସମୟରେ କଣ୍ଟେଣ୍ଟକୁ ନେଇକି ଯେମିତି କଥା ଆସେ, ଆପଣ ବି ବହୁତ କାମ କରିଛନ୍ତି ବହୁତ ଆଗରୁ, ତ ଶୁଣିଥିବେ ଏମିତି କି କଣ୍ଟେଣ୍ଟ ଏବେ ଆଉ ଭଲ ଆସୁନି, ଫିଲ୍ମ ଦେଖିବା ପାଇଁ ସେତିକି ଆଉ ଇଚ୍ଛା ଆସୁନି, ଲୋକଙ୍କର ଆଗ୍ରହ ଆସୁନି। ତ ୟା ଭିତରେ ଆପଣ କେମିତି ଚିନ୍ତା କଲେ ଯେ ନାଇଁ, ଏଇ ୱେବ୍ ସିରିଜଟା ଲୋକଙ୍କ ହାର୍ଟକୁ ଟଚ୍ କରିବା ଆଉ ଏଥିରେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆମେ ଯାଉଛୁ?
ଆଗରୁ ଓଡ଼ିଶାରେ OTT platform ବହୁତ ହି କମ୍, ଅଳ୍ପ ଅଛି, ଗୋଟେ ଦୁଇଟା ଖଣ୍ଡେ ଅଛି। କିନ୍ତୁ ସେଥିରେ ମୁଁ ଦେଖିଲି OTT ପ୍ଲାଟଫର୍ମରେ, ମୁଁ ଜାଣିନି କାହିଁକି ଓଡ଼ିଶାରେ ଅଧିକା ଟିକେ ପ୍ରାୟୋରିଟି ଦିଆ ହୁଏ, ଆମେ ଟିକେ ବୋଲ୍ଡ କିଛି ଗୋଟେ କରିବୁ, ଲୋକଙ୍କୁ ଏଇଆ ଦେଖିବୁ। ନୋ, OTT ମାନେ ସେଇଆ ନୁହଁ କି ଆମେ ସେନ୍ସର ଉପରକୁ ଯାଇକି ହିଁ କିଛି କରିବା। ଆମେ ଭଲ କଣ୍ଟେଣ୍ଟ ଦେଖିବା। ଆଜିକାଲି ସମସ୍ତଙ୍କ ପାଖରେ ଟାଇମ୍ ନାହିଁ। ଆପଣ କେତେ ସମୟ ଟିଭି ଦେଖୁଛନ୍ତି? ବହୁତ କମ୍ ସମୟ, ବଟ୍ ମୋବାଇଲ ସବୁବେଳେ ପାଖରେ ଥାଏ। ଆଉ OTT platform ହେଉଛି ଗୋଟେ ସେ ଏମିତି ମିଡ଼ିୟମ୍, ଆମେ ଯେଉଁ ସମୟରେ ବି ଫ୍ରି ହେଲେ ଫୋନ୍ରେ ବସିକି ସିରିଜ୍ ଦେଖିପାରିବା, ମ୍ୟୁଜିକ୍ ଭିଡ଼ିଓସ୍ କିଛି ବି ଦେଖିପାରିବା। ତ ଆମେ ଏବେ ଚେଷ୍ଟା କରୁଛୁ କି କେମିତି ଏଇ ମାଧ୍ୟମରେ ଭଲ କଣ୍ଟେଣ୍ଟ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବୁ, because ଲୋକମାନେ ପୁରା ହଲ୍ରୁ ବାହାରି ସାରିଲେଣି, ଓଡ଼ିଆ ସିନେମା କେହି ଦେଖିବା ପାଇଁ ଯାଉନାହାନ୍ତି। ଯଦି ଟିଭିରେ ଦେଲା ଦେନ୍ ଦେଖୁଛନ୍ତି।
ତାପରେ ଏବେ କୋଭିଡ ପାଇଁ ମଧ୍ୟ ତ ଏଇ ସବୁ ଏକଦମ ଡଲ୍ ହିଁ ହେଇଗଲାଣି।
ଏମିତିକି କୋଭିଡ ପୂର୍ବରୁ ବି ଆମ ଲୋକମାନେ ହଲ୍ ଯାଆନ୍ତିନି, ଏଇଟା ଟ୍ରୁଥ୍। ଯେତେବେଳେ ଟିଭିରେ ଦିଏ ଦେଖନ୍ତି, ଟିଭିରେ ନଦେଲେ ଲୋକ ଜାଣି ବି ପାରନ୍ତିନି କେଉଁ ସିନେମା କେତେବେଳେ ଆସିଲା, କେତେବେଳେ ଗଲା।
ତ OTT platform ପାଇଁ ଲୋକଙ୍କର ମଧ୍ୟ ଏଇ ଯେଉଁ ଭଲ ପାଇବା ଆମେ ଦେଖୁଛେ, ମାନେ ହାତ ପାଆନ୍ତରେ ମୋବାଇଲରେ ସବୁ କିଛି ସେ ଦେଖିପାରିଲେ।
ଦେଖିପାରିଲେ।
ଆଗକୁ ମଧ୍ୟ କଥା ହେବା ଶ୍ରଦ୍ଧା ଆପଣଙ୍କ ସହିତ, ଆହୁରି ଅନେକ ସାରା କଥା ହେବା ଆପଣଙ୍କ ସହିତ।
ଏବେ ସିରିଏଲ୍ ଚାଲିଛି, ତା ସହିତ ମ୍ୟୁଜିକ୍ ଭିଡ଼ିଓ ବି ଚାଲିଛି, ୱେବ୍ ସିରିଜ୍ ମଧ୍ୟ ଚାଲିଛି। ତ ଶ୍ରଦ୍ଧା କେବଳ ଏ ଭିତରେ ହିଁ ସୀମିତ ରହୁଛନ୍ତି ନା ଆଉ କିଛି ବି ନିଜ ଉପରେ କିଛି ଏକ୍ସପେରିମେଣ୍ଟ କରୁଛନ୍ତି?
ନାଇଁ, ମୋ ଲାଇଫଟା ଆକ୍ଚୁଆଲି ପୁରା ଏଣ୍ଟରଟେନମେଣ୍ଟରେ ହିଁ ଚାଲିଯାଇଛି। ମୁଁ ବହୁତ କାମ କରେ, ଦିନ ରାତି କାମ କରେ, ସବୁବେଳେ ଚେଷ୍ଟା କରେ କେମିତି ନିଜକୁ ବିଜି ରଖିବି। କାହିଁକି ନା ଏ ଯେଉଁ କୋଭିଡ଼ ଭିତରେ ମୁଁ ରିଅଲାଇଜ୍ କରିଛି ଲାଇଫଟା ବହୁତ ଛୋଟ, ବହୁତ ହି ଛୋଟ। କାଲି କ'ଣ ହେଇଯିବ ମୁଁ କିଛି ଜାଣିନି। ମୁଁ ଭାବେ କି ଯଦି ଏବେ ବି ମୋତେ ଟାଇମ୍ ହେବ ନା କି ମୁଁ ମରିଯିବି, ଦେନ୍ କିଛି ବି ରିଗ୍ରେଟ୍ ନଥିବା ଦରକାର ଲାଇଫ୍ରେ କି ମୁଁ ଏଇଟା ଛାଡ଼ି ଦେଇଛି କି ସେଟା କରିପାରିନି। ତ ମୁଁ ଚେଷ୍ଟା କରେ କି ସବୁ ମିଡ଼ିୟମରେ ନିଜକୁ ବିଜି ରଖିବା ପାଇଁ ଆଉ କେମିତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
କିନ୍ତୁ ଶ୍ରଦ୍ଧା, ଏଇ ଯେଉଁ ପ୍ରେଜେଣ୍ଟ ଟାଇମ୍କୁ ଆପଣ କେତେ ଏନ୍ଜୟ କରନ୍ତି? ଯେମିତି କହିଲେ କି ଆମର ଲାଇଫଟା ବହୁତ ସର୍ଟ, ତ ତା ଭିତରେ ପ୍ରତିଟି ମୋମେଣ୍ଟକୁ ଆମେ ଏନ୍ଜୟ କରିବା ଦରକାର। ତ ଗୋଟେ କଥା ଜାଣିବି, ଆମ ଅଡ଼ିଏନ୍ସକୁ ମଧ୍ୟ କହିବେ କି ପ୍ରତିଟି ମୋମେଣ୍ଟକୁ ଆଉ ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନକୁ ଆପଣ କେତେ ମାତ୍ରାରେ ଏନ୍ଜୟ କରନ୍ତି?
ମୁଁ ଯେତେବେଳେ ଯେଉଁ ସିଚୁଏସନରେ ଥାଏ ତାକୁ ବହୁତ ଏନ୍ଜୟ କରେ। ସେଟା ଖରାପ ହେଇଥାଉ, ଭଲ ହେଇଥାଉ, ମୁଁ ସବୁବେଳେ ଭାବେ କି ଯେଉଁ ବି ସିଚୁଏସନ୍ ଅଛି ନା, ମୋତେ ତା ସହିତ ଫାଇଟ୍ କରିବାର ଅଛି, ମୋ ସହିତ ନୁହଁ।
ତ ମୁଁ ସେ ସିଚୁଏସନ୍କୁ ଏନ୍ଜୟ କରେ। ଖରାପ ଟାଇମ୍ ଅଛି ନା, ମୁଁ ଭାବେ, ଆଚ୍ଛା ଠିକ୍ ହେ ବେଟା, ତୁ ବି ଚଲା ଯାଏଗା।
ଆଚ୍ଛା, ଗୋଟେ ଟାଇମ୍ ଯେମିତି ଶ୍ରଦ୍ଧା ଆପଣ କହିଲେ କି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ଆପଣ ଏଇଠି ଏକା ରହିଲେ, ମାନେ ଗୋଟେ ସେ ଟାଇମ୍ଟା ଆପଣଙ୍କ ପାଇଁ ଡିଫିକଲ୍ଟ ଥିଲା ନା ସେ ଡିଫିକଲ୍ଟିଜ୍ ଆପଣ ଦେଖିଥିଲେ ବୋଲି ଏବେ ଗୋଟେ ଏତେ ବଡ଼ ସଫଳତା? ମାନେ ଘରୁ ବାହାରେ ରହିବା, ବାବା ମାମାଙ୍କଠୁ ଦୂରରେ ରହିବା ଟିକେ ଡିଫିକଲ୍ଟ ଥିବ ଆପଣଙ୍କ ପାଇଁ?
ନାଇଁ, ଏମିତି ବି ଡିଫିକଲ୍ଟ ନଥିଲା, କାହିଁକି ନା ଓଡ଼ିଶା ଭିତରେ ପ୍ରଥମ କଥା ତ ସେଇ ଜିନିଷ ପ୍ରୋବ୍ଲେମ୍ ନଥିଲା, କାହିଁକିନା ଗୋଟେ ବହୁତ ବାହାରକୁ ଯାଇକି ରହିବାଟା ମେ ବି ଟିକେ ପ୍ରୋବ୍ଲେମେଟିକ୍ ହୁଏ। କିନ୍ତୁ ସେଇ ଓଡ଼ିଶାରେ ଯେଉଁଠିକି ବି ଆପଣ ଯାଆନ୍ତୁ, ଆଡ଼ଜଷ୍ଟ କରିଯିବେ। ଏଇଟା ହେଉଛି ସବୁଠୁ ଭଲ ଜିନିଷ, ମାନେ ଓଡ଼ିଶାକୁ ବାହାର ଲୋକ ବି ଆସିକି ଏଇଠି ରହିଯିବେ ଆରାମସେ। ତ ପ୍ରଥମେ ସେମିତି ଥିଲା। ତାପରେ ମୁଁ ଯେଉଁ ସିରିଏଲ୍ କଲି, ପୁରା ଫ୍ୟାମିଲିଆର ସବୁ ଥିଲେ, ପ୍ରଡକ୍ସନ୍ ଟିମ୍ ହଉ କି ସମସ୍ତେ, ତ ମୋତେ ଗୋଟେ ଫ୍ୟାମିଲିଆର ଫିଲ୍ ହୁଏ। ଅଲଗା ରହିକି ବି ମାନେ ଲାଗେନି କି ମୁଁ ଘରଠୁ ଦୂରରେ ଅଛି। ସକାଳ 6ରୁ ରାତି 9-10 ପର୍ଯ୍ୟନ୍ତ ମୋର ସୁଟିଂ ସେଟ୍ରେ ଯାଏ। ସେତେବେଳକୁ ଶିଖିବାର ଆହୁରି ଇଏ ଥାଏ, କାହିଁକି ନା କିଛି ମୋ ଭିତରେ ନଥିଲା, ପୁରା ଫାଙ୍କା। ତ ମୁଁ ସବୁବେଳେ ଫ୍ଲୋର୍ ଉପରେ ବସି ଅନ୍ୟମାନଙ୍କ ସିନ୍ ଚାଲିଥିଲା ବେଳେ ବି କେମିତି ସେମାନେ ଆକ୍ଟିଂ କରୁଛନ୍ତି, କ'ଣ ସେମାନେ କରୁଛନ୍ତି ଦେଖିବା ପାଇଁ। ତ ଟାଇମ୍ ପଳାଏ। ଘରକୁ ଆସିଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ କି ମୁଁ କିଛି ଗୋଟେ କରୁଛି ମୋ ଲାଇଫ୍ରେ, ଯେଉଁଟାକି ମୁଁ ଏନ୍ଜୟ କରୁଛି।
ଆଚ୍ଛା, ଆକ୍ଟିଂରୁ ବାହାରିବା ପରେ ଆପଣ ଖାଲି ସମୟରେ କ'ଣ କରନ୍ତି?
ମୁଁ
ୟୁଟ୍ୟୁବ ଭିଡ଼ିଓ।
ୟୁଟ୍ୟୁବ୍ ଭିଡ଼ିଓ ତ କରେ, ମୁଁ ବହୁତ ଘର ସଫା କରେ।
ଆଚ୍ଛା, ଇଏ ତ ଗୋଟେ ମାନେ ଭଲ ଆପଣଙ୍କର ରହିଛି ଗୋଟେ nature।
ମାନେ ଯେତେବେଳେ କିଛି କାମ ବି ନଥାଏ, ମୋର ସବୁ, ମୁଁ ସବୁବେଳେ ଡ୍ରେସ୍ ପୁରା ପର୍ଟିକୁଲାର, ମୋର ସବୁ ଜିନିଷ ପର୍ଟିକୁଲାରଲି ଘରେ ଥାଏ। ମାନେ ମୁଁ ଆଖି ବନ୍ଦ କଲେ ବି କହିଦେବି କି ମୋର କେଉଁ ଡ୍ରେସ୍ ପରେ କେଉଁ ଡ୍ରେସ୍। ତ ଖାଲି ଟାଇମ୍ ବି ଯେତେବେଳେ ଥାଏ, ମୁଁ ତାକୁ ବାହାର କରୁଥାଏ, ତାକୁ ପୁଣି ସଜେଇକି ରଖୁଥାଏ। ମୋତେ ଭଲ ଲାଗେ କ୍ଲିନ୍ ରଖିବା ପାଇଁ ସବୁ।
କରୁଛି। ଶ୍ରଦ୍ଧା, ଆପଣ ମାନେ ସବୁ କ୍ୟାରେକ୍ଟରରେ ଆପଣ ନିଜକୁ ଫିଟ୍ କରେଇଛନ୍ତି। ଯେକୌଣସି କ୍ୟାରେକ୍ଟର ଦିଆଯାଉ, ଆପଣ ସେଇଥିରେ ଏକଦମ ଫିଟ୍ ହେଇଯାଆନ୍ତି। ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜକୁ ଆପଣ ସବୁବେଳେ ଆକ୍ସେପ୍ଟ କରିଛନ୍ତି। ଏବେ ରିସେଣ୍ଟଲି ଆପଣ ଯେଉଁ ସିରିଏଲ୍ କରୁଛନ୍ତି, ସେଇଥିରେ ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ମଧ୍ୟ କିଛି ଏକ୍ସପେରିମେଣ୍ଟ କରିଛନ୍ତି, କିଛି କହିବାକୁ ଚାହିଁଛନ୍ତି। ଯଦି ସେଇଥିରୁ ଆମେ ପଦେ ଶୁଣିବୁ, ଭଲ ଲାଗିଥାନ୍ତା।
ସେଇଟା ଆକ୍ଚୁଆଲି ମାନେ ପୁରା ସମ୍ବଲପୁରୀ ନୁହଁ, ସେ ଚରିତ୍ର ହିସାବରେ ବି। ଚରିତ୍ରଟା ହେଉଛି ଏଇଆ କି ସେ ଗୋଟେ ଛଦ୍ମ ବେଶରେ ଆସିଛି।
ଟିକେ ଆଦିବାସୀ type ର।
ହଁ, ଛଦ୍ମ ବେଶରେ ଆସିଛି, ତ ସେ ଭାଷା ପ୍ରପର ଜାଣିନି, ତ ମୁଁ ସେଥିପାଇଁ କି ଚେଷ୍ଟା କରେ। ଆଉ ଯାହା ବି ସବୁ ଆମର ଅଛି ଟିକେ ଆଦିବାସୀ ଭାଷା, କୋରାପୁଟିଆ ହେଲା, ସାନ୍ତାଳୀ ହେଲା, ସମ୍ବଲପୁରୀ ହେଲା, ମୁଁ ସବୁ ମିକ୍ସ କରିକି କହିଦିଏ।
ସବୁ ମିଶେଇଛନ୍ତି।
ତ
ନବରଙ୍ଗପୁରରେ ଯେହେତୁ ଘର, ତ ଏଇଟା ଟିକେ ସହଜ ହଉଥିବ।
ନାଇଁ, ନବରଙ୍ଗପୁରରେ ଘର, କିନ୍ତୁ ମୋ ଘରେ କେବେ ବି ସେଇ ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା ହଉନା। ମୁଁ କେବେ ହେଇ ବି ନଥିଲି। ମୁଁ ଏବେ ସିରିଏଲ୍ ଦେଖିକି ମୋ ମମି ବାବା ସକ୍ ହୁଅନ୍ତି କି କେମିତି ଏତେ କହିପାରୁଛି।
କହୁଛନ୍ତି,
ଓକେ, ଠିକ ଅଛି, ଆମେ ଟିକେ ପଦେ ଶୁଣିବା।
ଇଏ ବୁଆ, ମୁଇଁ ଶ୍ରଦ୍ଧା ନାଇଁ, କାଲିଆ ହେ। କି ଲାଗି ଶ୍ରଦ୍ଧା ବୋଲି କହିଲେ ମୁଁ କାଣା ତମ ଘରର ସବୁ କାମ କରିଦେବି କି? ମୁଁ ଶ୍ରଦ୍ଧାଠୁ ଆହୁରି ସୁନ୍ଦରିଆ ହେ, ସତ କି ନାଇଁ?
ବହୁତ ହି ବଢ଼ିଆ।
ଆଚ୍ଛା, କେତେ ୟା ପାଇଁ ଆପଣ ପରିଶ୍ରମ କରନ୍ତି କି ପରଫେକ୍ଟ ଦେବା ପାଇଁ, ଆଉ ଏ ଲାଙ୍ଗୁଏଜରେ କେମିତି ମାନେ ଗୋଟେ ପରଫେକ୍ସନ୍ ଆଣିବେ, ସେଥିପାଇଁ କିଛି ଡିଫିକଲ୍ଟ ହେଇଛି ଆପଣଙ୍କ ପାଇଁ?
ହଁ, ନିହାତି ଭାବରେ। ଚରିତ୍ରଟା ଯେତେବେଳେ ଫାର୍ଷ୍ଟ ଆସିଲା କି ଏମିତି ଲାଙ୍ଗୁଏଜରେ କହିବାକୁ ପଡ଼ିବ, ମୁଁ ବହୁତ ନର୍ଭସ୍ ହେଲି କି କେମିତି କରିବି। ତାପରେ ପୁଣି ଏଇଟା ଟିକେ ଫନି କ୍ୟାରେକ୍ଟର, ମାନେ ଲୋକମାନେ ଦେଖିକି କେମିତି ହସିବେ। ମୁଁ ଆଗରୁ ଏମିତିଆ କରିନଥିଲି କେବେ, ନର୍ମାଲ ଇମୋସନାଲ ଇଏ ସେ ଥିଲା। ତ ପ୍ରଥମ କଥା ହେଉଛି ଅଭିନୟରେ ଲୋକଙ୍କୁ ହସେଇବାଟା ସବୁଠୁ କଷ୍ଟ କାମ। ତାପରେ ପୁଣି ଏମିତିଆ ଗୋଟେ ଅଲଗା ଭାଷା, ପୁରା ପୁରା ପ୍ରପର ଅଲଗା ଭାଷା, ସେଥିରେ ପୁଣି ଆମର ଲୋକ ଅଛନ୍ତି ଜଜ୍ କରିବା ପାଇଁ, ୟୁଟ୍ୟୁବରେ ଲେଖିଦେବେ କମେଣ୍ଟ, ଏ ଠିକ୍ ସେ ଆସୁନି, ଇଏ ସିଏ। ତ ତା ଭିତରେ ବହୁତ ସାରା ପ୍ରେସର।
ତଥାପି କେତେ ମାନେ ଲୋକ କେତେ ମାନେ ଏଇ ଯୋଉ ଲାଙ୍ଗୁଏଜ, ଏଇ ଯୋଉ ଗେଟଅପ୍ ଆଉ ଏଇ ଯୋଉ କ୍ୟାରେକ୍ଟରକୁ କେତେ ମାତ୍ରାରେ ଆକ୍ସେପ୍ଟ କରିଛନ୍ତି?
ବହୁତ ବହୁତ ଲୋକଙ୍କୁ ଭଲ ଲାଗିଲା ଏଇଟା ଆସିବା ପରେ। ଆମ ରାଇଟର ବି ଯେତେବେଳେ ଡାଇଲଗ୍ସ ଲେଖିକି ଦିଅନ୍ତି, ମୁଁ ତାକୁ ରିଡ୍ ଆଉଟ୍ କରେ, କିନ୍ତୁ ସେ ମୋତେ ଫ୍ରି ଛାଡ଼ନ୍ତି କି ତୁ ତୋ ହିସାବରେ କହ, କାହିଁକି ନା ଏଇଟା ନୂଆ ଯେହେତୁ, ତୁ ପାଟି ଯେଉଁ ହିସାବରେ ସେଟ୍ ହେବ। ଡିରେକ୍ଟର ବି ମୋତେ ଛାଡ଼ି ଦିଅନ୍ତି କି ତୋ ହିସାବରେ ହଁ, ତୋ ହିସାବରେ ତୁ ସେ ଜିନିଷଟାକୁ କହ।
ମାଫ କରିଦିଅନ୍ତି।
ତ ମୁଁ ଚେଷ୍ଟା କରେ କୁହେ, ଆଉ ଲୋକମାନଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଆସିଲା ସେଇ ଚରିତ୍ରଟା ଆସିବା ପରେ। ମୋତେ ବି ଗୋଟେ ଭଲ ଲାଗିଲା କି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ମୋତେ କରିବାକୁ ମିଳିଲା ବୋଲି। ସେଥିରେ ଗେଟଅପ୍ ବି ପୁରା କଳା ମେକଅପ୍, କଳା ମେକଅପ୍, ସମ୍ବଲପୁରୀ ଇଏ, ମୁଁ ବହୁତ ସଜ ହୁଏ ସେଟା ପିନ୍ଧିଲେ, କ୍ଲିପ୍ ଫ୍ଲିପ୍ ମନ ଇଚ୍ଛା ଲଗେଇକି ଚିତ୍ର ବିଚିତ୍ର, ବହୁତ ଏନ୍ଜୟ କରେ।
ଗୋଟେ ନୂଆ ନୂଆ ରୂପରେ ଆପଣ ସବୁବେଳେ ଆସିଛନ୍ତି ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ, କିନ୍ତୁ ଆକ୍ଚୁଆଲି ଶ୍ରଦ୍ଧା ସମସ୍ତଙ୍କୁ ହସେଇବା ପାଇଁ ଭଲ ପାଆନ୍ତି ନା ନିଜ କ୍ୟାରେକ୍ଟର ମାଧ୍ୟମରେ କନ୍ଦେଇବା ପାଇଁ?
ମୁଁ ଚାହେଁ ଲୋକମାନେ ହସନ୍ତୁ, କିନ୍ତୁ ମୋତେ କାନ୍ଦିବାକୁ ଭଲ ଲାଗେ।
ଭଲ ଲାଗେ?
ହଁ, ଭଲ ଲାଗେ। ମାନେ ଯେଉଁ ଥାଏ ନା କି ଅଭିନେତା ମାନେ ସବୁ ପ୍ରକାରର ଅଭିନୟ କରିପାରିବେ, କିନ୍ତୁ କିଛି କିଛି ଜୋନର ଥାଏ ଯେଉଁଥିରେ ଲାଗେ କି ମୁଁ ଏଇଟା ଟିକେ ଭଲ କରିପାରୁଛି ମେ ବି। ତ ମୋତେ ଲାଗେ କି ମୁଁ ବୋଧେ ଇମୋସନାଲ ଯେହେତୁ ଆରମ୍ଭରୁ କରି କରି ଆସିଲି, ତ ମୁଁ ଭାବେ କି ଟିକେ ଇମୋସନାଲ ଆକ୍ଟିଂ, ଟିକେ ଯେଉଁଟା ଠେରାବ ଥାଏ, ମୁଁ ସେଗୁଡ଼ାକ ବୋଧେ ଟିକେ ଭଲ।
କାହିଁକି ଏଇଟା ଗୋଟେ ବୋଧେ ସବୁ ଦେଖିବାକୁ ମିଳେ ଯେ ପ୍ରତ୍ୟେକଟି ସିରିଏଲରେ ହିରୋଇନକୁ ସବୁବେଳେ କାହିଁକି କାନ୍ଦିବା ପାଇଁ ପଡ଼େ, ଏତେ କାହିଁକି କାନ୍ଦିବା ପାଇଁ ପଡ଼େ ପ୍ରତି କଥାରେ?
ଆକ୍ଚୁଆଲି ସିରିଏଲରେ ସବୁବେଳେ ଗୋଟେ ବୋହୂ ଝିଅର ଚରିତ୍ରକୁ ଦେଖାଯାଏ, ଗୋଟେ ପଜିଟିଭ କ୍ୟାରେକ୍ଟରକୁ। ଆମେ ବହୁତ ଟାଇମ୍ରେ ଏମିତି ଲୋକଙ୍କ ସହିତ ମିଶୁ ଯେଉଁମାନେ ବହୁତ ଶାନ୍ତଶିଷ୍ଟ ଥାଆନ୍ତି, ବଟ୍ ସମସ୍ତେ ଇମୋସନକୁ ଆମ ଆଗରେ ଦେଖାନ୍ତିନି। ତ ବ୍ୟାକ୍ରେ କ'ଣ ହୁଏ ସେଇଟାକୁ ସିରିଏଲରେ ଦେଖା ହୁଏ କି ଭଲ ମଣିଷଟା ଲାଇଫରେ ବହୁତ ସାରା କଷ୍ଟ ପାଏ, କିଛି କିଛି ଟାଇମ୍ରେ ଫାଇଟ୍ କରେ, କିନ୍ତୁ ଓଭରକମ୍ ହୁଏ, କାନ୍ଦ, ଦୁଃଖ, ହସ।
ଶ୍ରଦ୍ଧା ନିଜକୁ କେତେ ଲକି ଭାବନ୍ତି? କାରଣ ଏଇଥିପାଇଁ ମୁଁ ଏକଥା କହୁଛି, ଯେଉଁ ଫିଲ୍ଡରେ ମଧ୍ୟ ସେ ପାଦ ଦେଇଛନ୍ତି, ମାନେ ସଫଳ ପରେ ସଫଳତା ଆମେ ଦେଖୁଛୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ସେଇଥିରେ ମଧ୍ୟ ଲୋକଙ୍କର ଭଲ ପାଇବା, ସିରିଏଲ୍ କରିଲେ, ଫିଲ୍ମ କରିଲେ, ୱେବ୍ ସିରିଜ୍ କଥା କୁହନ୍ତୁ, ଏଥିସହିତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ। ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆପଣଙ୍କର ମତାମତ କ'ଣ? କାରଣ ଗୋଟେ ପରେ ଗୋଟେ ଯେତେ ଗୁଡ଼ା କି ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଲୋକଙ୍କର ବହୁତ ଭଲ ପାଇବା ମିଳିଛି।
ମୁଁ ନିଜକୁ ବହୁତ ଲକି ମାନେ ଟ୍ୟାଲେଣ୍ଟ କଥା ଅଛି କି ହଁ, ପରିଶ୍ରମ ଜିନିଷ ଗୋଟେ ଅଛି, କିନ୍ତୁ ଲକ୍ ବହୁତ ମ୍ୟାଟର୍ କରେ। କାହିଁକିନା ମୁଁ ଦେଖିଛି ଇଭେନ୍ ରିଆଲିଟି ଶୋ ଟାଇମ୍ରୁ ବି ମୋଠୁ ଭଲ ବହୁତ ଆକ୍ଟିଂ କରିବା ଆର୍ଟିଷ୍ଟ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ମୋଠୁ ବହୁତ ସୁନ୍ଦର ଦେଖାଯିବା।
ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ତାର ଗୀତ ବି ଏକଦମ ହିଟ୍।
ଯେମିତିକି କହିଲି, ଲୋକଙ୍କୁ ଟିକେ ମୋର ଇନୋସେଣ୍ଟ, ଟିକେ ଲାଜକୁଳି ଓଡ଼ିଆ ଝିଅ ଏମିତିଆ ଚରିତ୍ର ଥାଏ, ଲୋକଙ୍କୁ ସେଇଟା ଭଲ ଲାଗେ। ତାପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କଲାଣି ଏବେ ଓଡ଼ିଶାରେ, ବହୁତ ଗ୍ରୋ କଲାଣି। ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ଏତେ ଟ୍ୟାଲେଣ୍ଟେଡ଼ ସମସ୍ତେ ଆସିଲେଣି। ପ୍ରଥମେ ତ ମ୍ୟୁଜିକ୍ ପାଇଁ ମ୍ୟୁଜିକ୍ ଭିଡ଼ିଓ ହିଟ୍ ହୁଏ, ଏଇଟା ଭୁଲ କି କୌଣସି ଆର୍ଟିଷ୍ଟ ପାଇଁ ମ୍ୟୁଜିକ୍ ଭିଡ଼ିଓ ହିଟ୍ ହୁଏ। ଗୀତଟା ଭଲ ଥାଏ, ଲୋକ ହଁ ଥମ୍ବନେଲ୍ ଦେଖିକି ଯାଆନ୍ତି।
ଯେତେ ଗୁଡ଼ା ବି ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଆପଣଙ୍କର ନିଜର ପର୍ସନାଲ ଫେଭରେଟ୍ କୋଉ ଗୀତ?
ମୋର ଶୋଭନଙ୍କ ସହିତ ମୁଁ ବହୁତ ସାରା
ଶୋଭନଙ୍କ ସହିତ ଆପଣଙ୍କର ମ୍ୟାକ୍ସିମମ୍ ଭିଡ଼ିଓଜ ରହିଛି।
ହଁ, ଶୋଭନଙ୍କ ସହିତ ମୁଁ ଯେତିକି ବି କରିଛି, ଲୋକମାନେ ବହୁତ ତାକୁ ଭଲ ପାଇବା ଦେଇଛନ୍ତି। ଆଇନା ଗୀତଟା ମୋର ବହୁତ ହି ପସନ୍ଦ, ଆଉ ସେଟା ବହୁତ ବହୁତ ହିଟ୍ ହେଇଥିଲା। ତାର ଡିରେକ୍ଟର ଥିଲେ ଦିବ୍ୟ ଭାଇ ବୋଲି ଜଣେ। ବହୁତ କ୍ରିଏଟିଭଲି ସେମାନେ କାମ କରନ୍ତି, ଯେଉଁମାନେ ବି ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ ଦେଉଛନ୍ତି। ରାଜା ଡି, ସ୍ମୃତି ଆର୍ ମୋର ପର୍ସନାଲ ଫେଭରେଟ୍ ଏମାନେ। ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ କାମ କରିବା ପାଇଁ। ଗୋଟେ ଯେଉଁ ଜିନିଷ ମାଇଣ୍ଡରେ ଆସୁଥାଏ, କିଛି ଗୋଟେ କୁହନ୍ତି, ତ ମୁଁ ଭାବେ ଏଇଟା ବୋଧେ ଏମିତି କରିଥିଲେ ଭଲ ହେଇଥାନ୍ତା। ମୁଁ କହିବା ପୂର୍ବରୁ ସେମାନେ, ଶ୍ରଦ୍ଧା, ଏଇଟା ଏମିତି ନ କରିକି ଏମିତି କରିବା। ତ ଭଲ ଲାଗେ, ବହୁତ କ୍ରିଏଟିଭ ସେମାନେ କାମ
ସେ ଗୀତର ଆମେ ପଦେ ଶୁଣିପାରିବା ଶ୍ରଦ୍ଧା?
ଠିକ ଅଛି। ଆଇନା ଗରେ ତୁ ପ୍ରତି ଛବି ଦେଖି ମୁଁ କାହିଁକି ଭାବେ ତେ କହିପାରିବୁ କି ତୁ? ରାତି ରାତି ଚିଆଖି କହିପାରୁନାହିଁ ସାଥୀ, ବରଗଛ ଛାଇ ତଳେ କହିଦବୁ କେବେ ଆସି? ଭାବେ ମୁଁ ଦେବି କି ଭାବେ ମୁଁ କହିବି ନ କହିବି ରହି ହୁଏ ନାହିଁ।
ଖୁବ ସୁନ୍ଦର। ଆଉ ଶ୍ରଦ୍ଧା, ଆପଣଙ୍କର ପ୍ରତିଟି ଭିଡ଼ିଓ ମଧ୍ୟ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଆପଣ ଦେଖିବେ ରିଲ୍ସରେ ମଧ୍ୟ ଏ ଗୀତ ଗୁଡ଼ାକ ଅଧିକ ମାତ୍ରାରେ ୟୁଜ୍ ହେଇଛି।
ହଁ, ଯେମିତିକି ମୁଁ କହିଲି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କଲାଣି, ଗୀତଟା ଶୁଣିବା ପାଇଁ ଏତେ ସୁନ୍ଦର ଲାଗୁଛି। ହଁ, ମୁଁ କହୁଥିଲି ଥମ୍ବନେଲ୍ ଦେଖିକି ଲୋକ ଭିଡ଼ିଓ ଭିତରକୁ ଯାଆନ୍ତି, କିନ୍ତୁ ଅଳ୍ପ ସମୟ ଦେଖିବା ପରେ କାନକୁ ଯଦି ଭଲ ନ ଶୁଭିଲା, କିଏ ବି ତାକୁ ଫୁଲ୍ ଦେଖିବେ ନାହିଁ। ତ ଆସାଦ ନିଜାମ ମ୍ୟୁଜିକ୍ ଡିରେକ୍ଟର, ବହୁତ ସାରା ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଏତେ ସୁନ୍ଦର ତାଙ୍କର ମ୍ୟୁଜିକ୍। ହ୍ୟୁମାନ୍ ଅସୀମା ତ ମୋର ପର୍ସନାଲ ଫେଭରେଟ୍। ତାଙ୍କର ସବୁ ଗୀତ, ମାନେ ସ୍ପେଶାଲି ସେଇ ଦୁଇ ଜଣଙ୍କର ଯୋଡ଼ି ଡୁଓରେ ସେମାନେ ଯେଉଁ ବି ଗୀତ ଗାଇଥାନ୍ତି, ସେଟା ଏତେ ସୁନ୍ଦର ଲାଗେ ଶୁଣିବା ପାଇଁ। ମୁଁ ତ ହିନ୍ଦୀ ଗୀତ ଶୁଣିବା ପୁରା ଛାଡ଼ିଦେଲିଣି, ମାନେ ପାଖାପାଖି 4-5 ମନ୍ଥ ହେବ। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ ଏତେ ସୁନ୍ଦର ଲାଗୁଛି ନା, ଓଡ଼ିଆ ଗୀତ ହିଁ ଶୁଣିବା ପାଇଁ ଇଚ୍ଛା ହୁଏ।
ଓକେ, ଶ୍ରଦ୍ଧା କିନ୍ତୁ କେତେ ଚୁଜି ଏସବୁରେ? କେତେ ସୁନ୍ଦର ଗୀତ ଦେଖିକି ସେ ଚୁଜ୍ କରନ୍ତି, କ'ଣ ଦେଖି ଚୁଜ୍?
ଅନେଷ୍ଟଲି କହିବି, ଅଡ଼ିଏନ୍ସ ମାନେ ବି ଜାଣିଥାନ୍ତି କି ମୁଁ ଏତେ ବି ଚୁଜ୍ କରେନି। ଏଥିପାଇଁ କାହିଁକି ନା ବହୁତ ସାରା ଭଲ କାମ ଭିତରେ ଦୁଇଟା ତିନିଟା କମ୍ପ୍ରୋମାଇଜ୍ ବି ହେଇଯାଏ। ମୁଁ ଜାଣିଥାଏ, ମୁଁ ଗୀତ ଶୁଣିବା ପରେ କି ଆର୍ଟିଷ୍ଟକୁ ଦେଖିବା ପରେ ମୁଁ ଜାଣିଥାଏ କି ଇଏ ଏମିତି ଏମିତି ହେବ, ଏମିତି ଯିବନି, ଏମିତି ଏମିତି ରହିବ। କିନ୍ତୁ ମୁଁ ଚେଷ୍ଟା କରେ ଗୋଟେ ନୂଆ ଟିମ୍ ସହିତ କି କେମିତି ସେମାନେ କାମ କରନ୍ତି ଜାଣିବା ପାଇଁ। ମୋତେ ଭଲ ଲାଗେ ନୂଆ ନୂଆ ଟିମ୍ ସହିତ କାମ କରିବା ପାଇଁ, ସମସ୍ତଙ୍କର ପରସେପସନ୍ ଦେଖିବା ପାଇଁ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ସଟ୍ ଟେକିଂର, ତ ମୋତେ ଅବଜର୍ଭ କରିବା ପାଇଁ ଭଲ ଲାଗେ ଆଣ୍ଡ I just ଗୋ, କାମ କରେ।
ଓକେ, ଶ୍ରଦ୍ଧାଙ୍କର ଏଇ କମ୍ପିଟିସନର ମାର୍କେଟ ଭିତରେ ତାଙ୍କ ସ୍ୱତନ୍ତ୍ର ସ୍ଥାନଟା କୋଉଠି ନା ନିଜର ଗୋଟେ ନିଆରା ଟ୍ରାକ୍ ତିଆରି କରିଛନ୍ତି?
ମୁଁ ଭାବେ କି ମୁଁ ମୋ ପ୍ଲାଟଫର୍ମ ମାନେ ମୋ ପାଇଁ କି ବହୁତ କ୍ଲିଅର। କମ୍ପିଟିସନ୍ ତ ଅଛି ଇଣ୍ଡଷ୍ଟ୍ରିରେ, ସବୁବେଳେ କମ୍ପିଟିସନ୍ ରହିବ ଆଉ ସେଇଟାକୁ ନେଇକି କିଛି ମାନେ ରିଗ୍ରେଟ୍ କରିବାର ବି ନାହିଁ, କାହିଁକିନା ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ। ମୁଁ ସେଇଟା ଆକ୍ସେପ୍ଟ କରିଛି ଆଣ୍ଡ ମୁଁ ଜାଣିଛି କି ଆଫ୍ଟର 5-6 ଇୟର୍ସ ମୁଁ ଯଦି କହିବି ମୁଁ ହିରୋଇନ୍ ହିଁ ହେବି, ତାହେଲେ ସେଇଟା ଭୁଲ ହେବ।
ଓକେ, ଶ୍ରଦ୍ଧାଙ୍କୁ ଯଦି ପଚରାଯାଏ, ଫିଲ୍ମରେ ଆପଣଙ୍କୁ ଅଧିକ ମାନେ ପପୁଲାରିଟି ମିଳିଛି ନା ସିରିଏଲ ନା ମ୍ୟୁଜିକ୍ ଭିଡ଼ିଓ ନା ୱେବ୍ ସିରିଜ୍, କୋଉଟାକୁ ଆପଣ ଅଧିକ ପ୍ରାୟୋରିଟି ଦେଇଛନ୍ତି?
ପ୍ରଥମେ ତ ମୁଁ ସିରିଏଲକୁ ଅଧିକା ପ୍ରାୟୋରିଟି ଦିଏ, କାହିଁକି ନା ମୁଁ ଅଭିନୟ ସିରିଏଲରୁ ହିଁ ଶିଖିଛି। ବହୁତ ଦିନ କରିବା ପରେ, ପାଖାପାଖି 10 ଜଣ ଡିରେକ୍ଟରଙ୍କ ସହିତ କରିବା ପରେ ସିରିଏଲରୁ ମୁଁ ଅଭିନୟ ଶିଖିଲି। ତାପରେ ମ୍ୟୁଜିକ୍ ଭିଡ଼ିଓଜକୁ ମୁଁ ବି ପ୍ରାୟୋରିଟି ଦିଏ ଏଥିପାଇଁ କାହିଁକିନା ସେଟା ଲୋକ ଦେଖନ୍ତି, ଲୋକଙ୍କ ପାଖରେ ପହଞ୍ଚେ। ଆଉ ଗୋଟେ ଅଭିନେତା ପାଇଁକି ସେଟା ସବୁଠୁ ବଡ଼ କଥା କି ଆମେ ଯେଉଁ କାମ କରୁଛୁ ସେଟା ଲୋକ ଜାଣୁଛନ୍ତି। ବାକି ମୁଁ କେତେ ବଡ଼ ବଡ଼ ସିନେମା କଲେ ବି ଯଦି ଲୋକ ଦେଖୁନାହାନ୍ତି, ତାର କିଛି ଭ୍ୟାଲ୍ୟୁ ନାହିଁ। ମୁଁ କହିବିନି କି ସିନେମା କରିବା କଥା ନୁହଁ, କିନ୍ତୁ ଆମେ ଯଦି ସିନେମାକୁ ସେତିକି ଡେଭଲପ୍ କରିପାରିବା, ଯଦି ଲୋକ ତାକୁ ଦେଖିବା ପାଇଁ କି ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ସିନେମା କରିବାର ଭ୍ୟାଲ୍ୟୁ ଅଛି। ନହେଲେ ଆମେ କାମ କରିବା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବନି।
ଲୋକ ଅଧିକା ଜାଣିବା ଆରମ୍ଭ କରିଲେ ଆପଣଙ୍କୁ ସିରିଏଲରୁ।
ସିରିଏଲରୁ।
ତ ସିରିଏଲ ଆପଣଙ୍କୁ ଗୋଟେ ବଡ଼ ପରିଚୟ ଦେଇଛି।
ସିରିଏଲ ତ ଗୋଟେ ମୋର ଚାଲିଛି ମଞ୍ଜରୀ ଟିଭିରେ, ମୋ ଦେହ ବୋଳି ଦେ ତୋ ଦେହ କଳା। ଚାଲିବ ବି ଆଗକୁ। ଲୋକଙ୍କୁ ଭଲ ଲାଗୁଛି, ଲୋକ ପସନ୍ଦ କରୁଛନ୍ତି। ମ୍ୟୁଜିକ୍ ଭିଡ଼ିଓ ବି କିଛି କିଛି ଅଛି, ଯାହା ବି ରିଲିଜ୍ ହୁଏ ମୁଁ ତ ମୋର ସୋସିଆଲ ସାଇଟ୍ସରେ ସବୁ ଅପଡେଟ୍ ଦିଏ। ବଟ୍ ମୁଁ କାଲି ପାଇଁକି ବହୁତ ଏକ୍ସାଇଟେଡ୍ ଅଛି, because କାଲି ମୋର ମାନେ ବହୁତ ହି ବହୁତ ହି କ୍ଲୋଜ୍ ଟୁ ହାର୍ଟ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଷ୍ଟ୍ରିମ୍ ହେବାକୁ ଯାଉଛି କଞ୍ଚା ଲଙ୍କା ଆପ୍ରେ।
series ଆସୁଛି।
ଲୋକମାନେ ସେଟା ଫୋନ୍ରେ ଆରାମସେ ସବସ୍କ୍ରିପସନ୍ କରିକି ଆପଣମାନେ ଦେଖିପାରିବେ। ସୋଭନ ଆଉ ମୋର ଯୋଡ଼ିକୁ ବି ସମସ୍ତେ ବହୁତ ଆକ୍ସେପ୍ଟ କରିଛନ୍ତି। ରାଜା ଡିଙ୍କର କାମ ତ ସମସ୍ତେ ଅଲରେଡ଼ି ଦେଖିଛନ୍ତି। ତା ସହିତ ଏଥିରେ ମ୍ୟୁଜିକ୍ କରିଛନ୍ତି ସନ୍ଦୀପ ପଣ୍ଡା, ଯିଏକି ଏବେକାର ଗୋଟେ ବହୁତ ହି ଫେମସ୍ ମ୍ୟୁଜିକ୍ ଡିରେକ୍ଟର ବୋଲି ମୁଁ କହିବି। ମ୍ୟୁଜିସିଆନ୍, ବହୁତ ଭଲ ଗାଆନ୍ତି ବେଶୀ, ଲିରିକ୍ସ ବି ବହୁତ ସୁନ୍ଦର ଲେଖନ୍ତି। ତାପରେ ଆମର କ୍ୟାମେରା କରିଛନ୍ତି ସର୍ବେଶ୍ୱର ଭାଇ। ବହୁତ ଭଲ ଫ୍ରେମିଂ ସେନ୍ସ ତାଙ୍କର, ମାନେ ସେ ଜାଣିଛନ୍ତି କି ମୁଁ କେଉଁଠି କେତେ ଲାଇଟ୍ସ କଲେ ଭଲ ଦେଖାଯିବ। ବହୁତ ହି ବଢ଼ିଆ ୱେରେ ହେଇଛି ପୁରା।
ଟିମ୍ ୱାର୍କ ଆପଣ କେମିତି ଦେଖନ୍ତି ପୁରା ସମସ୍ତେ?
କ୍ରିଏଟିଭ୍ ଟିମ୍। ସବୁବେଳେ ମୁଁ ଟିମ୍ ୱାର୍କ ଦେଖେ। ଇଭେନ୍ ଯେତେବେଳେ ବି ମୁଁ ଆକ୍ଟିଂ ବି କରେ, ମୋ ସାମ୍ନାରେ ଯେଉଁ ବି କୋ ଆର୍ଟିଷ୍ଟ ଥାନ୍ତି, ମୁଁ କେବେ ବି ଚାହେଁନି କି ନା ନା ମୁଁ ତା ମାନେ ମୁଁ ଦେଖାଯିବା ଦରକାର। ମୁଁ ସବୁବେଳେ ଚେଷ୍ଟା କରେ କି ଆମେ ଦୁଇ ଜଣ ଦେଖାଯିବା ଦରକାର, କାହିଁକି ନା ସାମ୍ନାବାଲାଠୁ ବି ସେତିକି ନ ମିଳିଲେ ମୁଁ ବି ସେଇ ଫ୍ଲୋରେ କହିପାରିବି ନାହିଁ। ତ ମୁଁ ସବୁବେଳେ ଚେଷ୍ଟା କରେ ଯିଏ ବି ଥାନ୍ତି କି ଆମେ ଏଇଟାକୁ ଟିକେ ଏମିତି କରିବା କି ଡିସ୍କସନ୍ କରିକି କରିବା ପାଇଁ। ହୋପଫୁଲି ମୋତେ ସବୁବେଳେ ମୋର କୋ ଆର୍ଟିଷ୍ଟ ସେମିତିଆ ମିଳିଛନ୍ତି ବି ଭଲ।
ଓକେ, ତ ସମସ୍ତଙ୍କୁ ସେୟା ହିଁ ଶ୍ରଦ୍ଧାଙ୍କ ତରଫରୁ ରହିଲା ଯେ କାଲି ଆପଣମାନେ ତାଙ୍କର ୱେବ୍ ସିରିଜ୍କୁ ଦେଖନ୍ତୁ ଏବଂ ନିଶ୍ଚୟ ଯେଉଁ କଥା କହୁଛନ୍ତି ଯେ ଅନେକ ଲୋକଙ୍କର ହାର୍ଟକୁ ସେଇଟା ଟଚ୍ କରିବ ଏବଂ କେଉଁଠି ନା କେଉଁଠି ଅନେକଙ୍କ ଲାଇଫ୍ରେ ସେ ଘଟଣା ଘଟିଥିବ। ଶ୍ରଦ୍ଧା ବି କେଉଁଠି ନା କେଉଁଠି ସେଟାକୁ ତାଙ୍କ ଲାଇଫ୍ରେ କନେକ୍ଟ କରିସାରିଛନ୍ତି। ଆଗକୁ ଆଉ କିଛି ହାତରେ ପ୍ରୋଜେକ୍ଟ ଅଛି ଆସୁଛି, ସେ ନେଇ କ'ଣ କହିବେ?
ସେମିତି କିଛି ବଡ଼ ନାହିଁ, କିନ୍ତୁ ଆସୁଛି ଗୋଟେ ଦୁଇଟା ସିନେମା। ସେଇ ରାଜା ଡିଙ୍କ ଡିରେକ୍ସନରେ ଦିବ୍ୟ ଭାଇ ସେଥିରେ ଗୀତ କରିଛନ୍ତି। ସେଇଟା ବି ମୁଁ ତାକୁ ନେଇକି ବହୁତ ହି ମାନେ ମୋର ଆଶା ଅଛି କି ଲୋକଙ୍କୁ ଭଲ ଲାଗିବ, କାହିଁକି ନା କୋଭିଡ଼ ପରେ ସେମିତି ଗୋଟେ ଭଲ ବଜେଟ୍ର ମୁଭି ଏବେ ପର୍ଯ୍ୟନ୍ତ ଆସିନି ଓଡ଼ିଆରେ।
Excited ଅଛନ୍ତି,
କିନ୍ତୁ ଶ୍ରଦ୍ଧାଙ୍କୁ ଯଦି ପଚରାଯାଏ, ଅଲିଉଡ଼ ଇଣ୍ଡଷ୍ଟ୍ରି ପରେ ଆଉ କୋଉ ଇଣ୍ଡଷ୍ଟ୍ରି ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବିଲକୁଲ ବି ନୁହଁ। ଏଥିପାଇଁ ନୁହଁ କି ମୋତେ ଆସିଥିଲା ମଝିରେ ତାମିଲ ତେଲୁଗୁ ସିରିଏଲ୍ ଆସିଥିଲା, ତ ସେଇଠି ବି ମୁଁ ଯଦି ହାର୍ଡ଼ୱାର୍କ କରିଥାନ୍ତି କି ଲାଙ୍ଗୁଏଜକୁ ନେଇକି ଏତେ ଇସ୍ୟୁଜ୍ ହେଇନଥାନ୍ତା। କିନ୍ତୁ ମୁଁ ଭାବିଲି କି ମୁଁ ମୋ ଷ୍ଟେଟ୍ ପାଇଁ କାମ କରିବା ଦରକାର, କାହିଁକି ନା ଆମ ଷ୍ଟେଟ୍ ମୁଭିଜ୍ କି ଇଣ୍ଡଷ୍ଟ୍ରି ୱାଇଜ୍ ଏତେ ଆମେ ପଛୁଆ ଅଛୁ କି ଲୋକ ଆମକୁ ଜାଣିବା ଦରକାର। ସେମାନେ ଯଦି ମୋତେ ଅଫର୍ ଦେଉଛନ୍ତି, ସେମାନେ ଯଦି ଭାବୁଛନ୍ତି କି ଶ୍ରଦ୍ଧା ଆମର ସେଇଠି ଅଭିନୟ କରିପାରିବେ, ତାହେଲେ ମୁଁ ଓଡ଼ିଶାରେ କାହିଁକି କରିକି ରେକଗ୍ନାଇଜ୍ଡ ହେବିନି? ଆଣ୍ଡ ମୁଁ ଚାହେଁକି ଯଦି ସମସ୍ତେ ସେମିତି ଭାବିବେ, ସବୁ ଆମର ଯେଉଁମାନେ ବି ମେକର୍ସ ଅଛନ୍ତି, ଡିରେକ୍ଟର୍ସ ଅଛନ୍ତି କି ଷ୍ଟୋରି ରାଇଟର୍, ସେମାନେ ଯଦି ଭାବିବେ କି ନା ଆମେ ଓଡ଼ିଶା ପାଇଁ କାମ କରିବା, ତାହେଲେ ବାହାରେ ବି ସମସ୍ତେ ଜାଣିପାରିବେ କି ଓଡ଼ିଆ ବୋଲି ଗୋଟେ ଇଣ୍ଡଷ୍ଟ୍ରି ଅଛି। ଏବେ ପର୍ଯ୍ୟନ୍ତ ବହୁତ ଜଣ ଜାଣିନାହାନ୍ତି କି ଅଲିଉଡ଼ is ଅ ଇଣ୍ଡଷ୍ଟ୍ରି। ତ ମୁଁ ସେଥିପାଇଁ କି ଚାହେଁ କି ମୁଁ ଯେତେ ଦିନ ପର୍ଯ୍ୟନ୍ତ ଆକ୍ଟିଂ କରୁଥିବି, ମୁଁ ଓଡ଼ିଶାରେ ହିଁ କରିବି।
ଓକେ, ଶ୍ରଦ୍ଧା ଗୋଟେ ନର୍ମାଲ ଝିଅ ଥିଲେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲେ, ଏବେ ବହୁତ ସାରା ଫେମସ୍ ହେଲେଣି। ଯେତେବେଳେ ଘରକୁ ଯାଆନ୍ତି, ସେ ମାହୋଲ କେମିତି ଥାଏ?
ବହୁତ ଭଲ ଲାଗେ, ବେଳେବେଳେ ବହୁତ ଅକୱାର୍ଡ଼ ଲାଗେ, କାହିଁକି ନା ଘର ଗୋଟେ ବହୁତ ହି ପର୍ସନାଲ ସ୍ପେସ୍।
ହଁ ହଁ
ଆମେ ଘରକୁ ଯାଉ ଛୁଟି ଦିନରେ ଟିକେ ରେଷ୍ଟ ନେବା ପାଇଁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କିନ୍ତୁ ତା ଭିତରେ ମୋର ଯେଉଁ ସାଙ୍ଗ ଥାଆନ୍ତି କି ରିଲେଟିଭ୍ସ ଥାଆନ୍ତି, ସେମାନେ ଆସନ୍ତି। ଆଗରୁ ଗଲି ମୁଁ ସେମାନଙ୍କ ପାଖକୁ ଯାଇ ଦେଖା କରିବା ପାଇଁ, ବଟ୍ ଏବେ ଯେତେବେଳେ ସେମାନେ ଘରକୁ ଆସନ୍ତି, ମୋତେ ଭଲ ଲାଗେ, ବଟ୍ ଟିକେ ଅକୱାର୍ଡ଼ ଫିଲ୍ ହୁଏ କି ମୁଁ ନିଜର ତମମାନଙ୍କର, କିନ୍ତୁ ସେମାନେ ମୋତେ ଫିଲ୍ କରାନ୍ତି ସେଲିବ୍ରିଟି ଗୋଟେ କ'ଣ ଇଏ ସେ।
ଗୋଟେ ସେଲିବ୍ରିଟି।
ହୁଁ ହୁଁ ହୁଁ
ଭଲ ବି ଲାଗେ, କିନ୍ତୁ ବେଳେବେଳେ ଲାଗେ କି ଆରେ ସେମିତି କିଛି ନୁହଁ, ମୁଁ ବି ଗୋଟେ ନର୍ମାଲ ମଣିଷ, ବାସ୍ ଖାଲି ମୋ ପ୍ରୋଫେସନ୍ ଏଇଆ କି ତମେମାନେ ସମସ୍ତେ ମୋତେ ଟିଭିରେ ଦେଖିପାରୁଛ, that's ଇଟ୍, ଆଉ କିଛି ଡିଫରେନ୍ସ ନାହିଁ।
ଓକେ, ତ ଆଉ ଯେତେବେଳେ ସମୟ କମ୍ ଅଛି, ଆମେ ଆଉ କିଛି ମଧ୍ୟ କଥା ହେବା ଭିତରେ ଆପଣଙ୍କ ବିଷୟରେ ଜାଣିବା। ଶ୍ରଦ୍ଧା, ଆପଣ ଏମିତି କୁହନ୍ତି କି ସକାଳୁ ଉଠିବା କୋଉଠି ନା କୋଉଠି ଆପଣଙ୍କ ପାଇଁ ଟିକେ କଷ୍ଟ ଥାଏ, ରାତିରେ ବି ସୁଟିଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁଥିବ, ସକାଳୁ ଉଠିବା ବି ମୁସ୍କିଲ ହେଉଥିବ, କିନ୍ତୁ ଶ୍ରଦ୍ଧା ନିଜକୁ କେମିତି ମେଣ୍ଟେନ୍ କରନ୍ତି?
ମୁଁ ଅନେଷ୍ଟଲି କହିବି, ମୋର ଶୋଇବାର ସେମିତି କିଛି ଟାଇମିଂ ନାହିଁ।
ହୁଁ ହୁଁ
ମୋତେ ଯେତେବେଳେ ନିଦ ଲାଗେ ମୁଁ ଶୋଇପଡ଼େ। ସୁଟିଂ ଭିତରେ ବି ଆମର କଣ୍ଟିନ୍ୟୁ ସୁଟ୍ ହୁଏନି, ତା ଭିତରେ ଖାଲି ସମୟ ଥାଏ।
ହୁଁ
ଯେତେବେଳେ ବି ସିରିଏଲରୁ ଅଧଘଣ୍ଟା ବି ଟାଇମ୍ ମିଳେ, ମୁଁ କେଉଁଠି ବି ଗୋଟେ ସୋଫାରେ ହଉ କି ଆମର ସେଇଠି ରେଷ୍ଟ ରୁମ୍ ବି ଅଛି।
ନାଇଁ, କିନ୍ତୁ ଶ୍ରଦ୍ଧା କେତେ ଖାଇବା ପ୍ରିୟ? ଖାଇବାକୁ ବହୁତ ଭଲ?
ବହୁତ ବହୁତ ଡିଫରେନ୍ସ ଦେଖିପାରୁନାହାନ୍ତି ଆଗରୁ ଆଉ ଏବେ। ମୁଁ ବିଲକୁଲ ଖାଇବା କଣ୍ଟ୍ରୋଲ କରିପାରିନି, ଆଉ ଖାଇବା ଆଉ ଶୋଇବା ମୋତେ ମାନେ ଯାହା ଇଚ୍ଛା ହୁଏ ମୁଁ ମୋ ହିସାବରେ କରେ, ଇଭେନ୍ ପିନ୍ଧିବା ବି, କିନ୍ତୁ ଖାଇବାଟା ମୁଁ ବହୁତ ଚେଷ୍ଟା କରେ, କଣ୍ଟ୍ରୋଲ ହୁଏନି ମୋ ଦ୍ୱାରା।
ହୁଁ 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 ଆଚ୍ଛା, ଶ୍ରଦ୍ଧା ନିଜେ ବନେଇକି ଖାଆନ୍ତି?
ହଁ, ଯେତେବେଳେ ଘରେ ଥାଏ ରୋଷେଇ କରେ। ମୁଁ ଏତେ ବି ଭଲ ମାନେ ନୁହଁ, କିନ୍ତୁ
କୁକ୍ ନୁହନ୍ତି?
କିନ୍ତୁ ଶ୍ରଦ୍ଧା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ପ୍ରତିଦିନ ଯେକୌଣସି ଭିଡ଼ିଓ ଆପଣ ପୋଷ୍ଟ କରନ୍ତି, କଣ୍ଟେଣ୍ଟକୁ ନେଇକି ଆପଣ କେତେ ମାନେ ଭାବନ୍ତି କି କ'ଣ ମୁଁ ଆଜି ଏଇ କଣ୍ଟେଣ୍ଟ ଆଣିବି, ଏଇ କଣ୍ଟେଣ୍ଟକୁ ନେଇକି ଲୋକଙ୍କୁ କିଛି ଟିପ୍ସ ଦେବି, ଏସବୁ ଆଇଡ଼ିଆସ୍ କେମିତି ଆଣନ୍ତି ଆପଣ?
ଚଳିଯିବ। ମୋତେ ମୋ ଭିଉଅର୍ସ ମାନେ ହିଁ ଦେଇଦିଅନ୍ତି ଆଇଡ଼ିଆ।
କ୍ଲୁ ଦେଇ ଦିଅନ୍ତି କି ଏଇଟା ଆଜି ଆମକୁ ଟିପ୍ସ ଦେବେ।
ହଁ, ଯେମିତିକି ମାନେ ମୁଁ କିଛି ଗୋଟେ ଭିଡ଼ିଓ ବନେଇଲି ତ ଲେଖନ୍ତି, କମେଣ୍ଟସରେ ଆସେ କି ଦିଦି ଏଇ ଜିନିଷ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ କି ଏଇଟା ପ୍ରୋବ୍ଲେମ୍ ଅଛି। ତ ସମସ୍ତଙ୍କୁ ରିପ୍ଲାଏ ଦେଇ ହୁଏନି, କାହିଁକି ନା ମୁଁ ସୁଟିଂରେ ବି ବ୍ୟସ୍ତ ଥାଏ, ସୋସିଆଲ ମିଡ଼ିଆ ତା ସହିତ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ। ତ ମୁଁ କ'ଣ କରେ କି ବହୁତ ଯେଉଁଟା ଥିବ କମନ୍ କ୍ୱେଶ୍ଚନ୍ସ ଯେଉଁଟା ଥାଏ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନାଏ। କିଛି କିଛି ସୁଟିଂ ଭିତରେ ବି ଆସେ କି ଏଇ ଜିନିଷକୁ ଲୋକଙ୍କ ସହିତ ସେୟାର କରିବା ଦରକାର, କିନ୍ତୁ ପ୍ରାୟ ଆଇଡ଼ିଆ ମୁଁ ମୋର କମେଣ୍ଟ ସେକ୍ସନରୁ ହିଁ
ହୁଁ ହୁଁ
ତାକୁ ଏଡିଟ୍ ପାର୍ଟ କିଏ କରନ୍ତି?
ପାଇଯାଏ କି।
ଆପଣ ନିଜେ କରନ୍ତି ନା ଆପଣଙ୍କ ଭାଇ କରନ୍ତି?
ହଁ, ନିଜେ ନିଜେ
ସବୁ ମୁଁ ନିଜେ କରେ। କଣ୍ଟେଣ୍ଟ ଭାବିବାଠୁ ଆରମ୍ଭ କରିକି ସୁଟିଂ, ଏଡ଼ିଟିଂ, ଘରର ବ୍ୟାକଡ୍ରପ୍ ସଜାସଜି, ଏଭ୍ରିଥିଙ୍ଗ ମୁଁ ଏକୁଟିଆ କରେ।
ନିଜେ କରନ୍ତି। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। କାହିଁକିନା ଦର୍ଶକ ଯେତେବେଳେ ପସନ୍ଦ କରୁଛନ୍ତି, ଏମିତି ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ସେମାନଙ୍କୁ ଆପଣ ଏମିତି ଦେଉଥାନ୍ତୁ। ତା ସହିତ ଆପଣଙ୍କର ଯେଉଁଟା ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ, ଏସବୁର ତଡ଼କା ବି ମଝିରେ ମଝିରେ ଆସୁଛି, ଭଲ ପାଉଛନ୍ତି ସମସ୍ତେ। କିନ୍ତୁ ଶ୍ରଦ୍ଧା, ଯେହେତୁ ସମୟ ସରି ଆସିଲାଣି, ଆପଣଙ୍କର କ'ଣ ମତାମତ ରହିବ ଆମ ଦର୍ଶକ ବନ୍ଧୁଙ୍କ ପାଇଁ?
ଫାର୍ଷ୍ଟ କଥା ହେଉଛି ସକାଳୁ ସକାଳୁ ବହୁତ ରିଲାକ୍ସ ଲାଗିଲା ମୋତେ, ବହୁତ ଫ୍ରେଶ୍ ଲାଗିଲା ଏଇଠି କଥା ହେଇକି। ଆଉ ସମସ୍ତଙ୍କୁ ମୁଁ କହିବି କି କାଲି ଆସୁଛି ମୋର ୱେବ୍ ସିରିଜ୍ ବ୍ରେକଅପ୍ ରୁଲ୍ସ। ମୁଁ ଚାହିଁବି କି ଆପଣମାନେ ତାକୁ ଦେଖନ୍ତୁ। ଆପଣଙ୍କ ଫୋନ୍ରେ କଞ୍ଚା ଲଙ୍କା ଆପ୍ରେ ସେଟା ଆସିବ।
ହୁଁ ହୁଁ।
କଞ୍ଚା ଲଙ୍କାକୁ ସବସ୍କ୍ରାଇବ୍ କରିକି ଆପଣମାନେ ବ୍ରେକଅପ୍ ରୁଲ୍ର 10ଟା ଏପିସୋଡ଼ ଅଛି, ତାକୁ ଦେଖିପାରିବେ। ଗୋଟେ ଥରରେ ନହେଲେ ବି ଆରାମସେ 10 ଦିନରେ 10ଟା ଦେଖିପାରିବେ। କେବଳ ବ୍ରେକଅପ୍ ରୁଲ୍ ନୁହଁ, କଞ୍ଚା ଲଙ୍କାରେ ଆହୁରି ବହୁତ ସାରା ସିରିଜ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଜୋନରର, ସୋସିଆଲ ମେସେଜଠୁ ଷ୍ଟାର୍ଟ କରିକି ଆପଣଙ୍କର ବୋଲ୍ଡ ବଗେରା ପର୍ଯ୍ୟନ୍ତ। ତ ମୁଁ ଚାହିଁବି କି ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶାରେ ଏବେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ମ୍ୟୁଜିକ୍ ବହୁତ ଗ୍ରୋ କଲାଣି। ତ ମୁଁ ଚାହିଁବି କି ଆପଣମାନେ ଦେଖନ୍ତୁ, ତାକୁ ରେସ୍ପନ୍ସ କରନ୍ତୁ। ତାପରେ ହିଁ ଆପଣ ଜାଣିପାରିବେ କି ଆକ୍ଚୁଆଲି ଓଡ଼ିଆରେ ସବୁ କପି ହୁଏନି, କିଛି କ୍ରିଏଟ୍ ବି ହୁଏ।
ନିହାତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧା, ଆଜି ଆମ ପ୍ରୋଗ୍ରାମକୁ ଆସିଲେ।
ବହୁତ ସୁନ୍ଦର ସୁନ୍ଦର ସ୍ମୃତି ଆମ ସହିତ ବାଣ୍ଟିଲେ, ଗୀତ ବି ଗାଇଲେ, ଅଭିନୟ ମଧ୍ୟ କରିଲେ, ଆମ ଦର୍ଶକଙ୍କୁ ଖୁବ୍ ମାତ୍ରାରେ ଏଣ୍ଟରଟେନ୍ କଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।